ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖ ନୁହେଁ, ସିଂହଦ୍ୱାର ନିକଟରୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ପ୍ରବଳ ଖରା, ଆମେ ଟିକିଏ ସ୍ଥାନ ପରିବର୍ତ୍ତନ କରୁଛୁ ଆପଣମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ତଥାପି ଭକ୍ତଙ୍କର ଶ୍ରଦ୍ଧା, ଭକ୍ତଙ୍କର ଭଲ ପାଇବା ଆପଣମାନଙ୍କ ପ୍ରତି ରହିଛି, ଯେଉଁଥିପାଇଁ ତାଙ୍କର ଅନୁଭୂତି କଥା କହିବା ପାଇଁକି ସେ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି ଆପଣମାନଙ୍କ ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଅନୁଭବକୁ ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ?
ସନ୍ଦୀପ ଦାସ। ଏଠି ମହାପ୍ରଭୁଙ୍କ ପାଖରେ ଆସି କ୍ଷେତ୍ରରେ ରହିବା ପାଖାପାଖି ଆଜି 4 ମାସ ହେଇଗଲା ଏବଂ ମହାପ୍ରଭୁଙ୍କର ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ସେଥିରେ ମୁଁ ଦାୟିତ୍ୱ ନିର୍ବାହ କରୁଛି ଏବଂ ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣ ଆଜିର ଏ ଗ୍ରୀଷ୍ମ ପ୍ରବାହ ଭିତରେ ମଧ୍ୟ ଆପଣ ସମସ୍ତ ଭକ୍ତଙ୍କର ଅନୁଭୂତିକୁ ସର୍ବ ସମ୍ମୁଖରେ ପ୍ରକାଶ କରୁଛନ୍ତି ଏବଂ ମହାପ୍ରଭୁ ହେଉଛନ୍ତି ନିଜେ ଲୀଳାମୟ। ତାଙ୍କ ଲୀଳା ଭିତରେ ସେ ସବୁବେଳେ, ମୁଁ ଏତିକି ଭାବେ, ଖାଲି ରତ୍ନସିଂହାସନ ଉପରେ ନୁହଁ, ପୁରୀର କୋଣ ଅନୁକୋଣରେ ମହାପ୍ରଭୁ ଭରି ହେଇ ରହିଛନ୍ତି। ଏ ଉତ୍କଳର ପ୍ରାଣବିନ୍ଦୁ ହେଉଛନ୍ତି ମହାପ୍ରଭୁ ଏବଂ ଏଇ ବୈଶାଖରେ ଯେପରି ଆମକୁ ମଧ୍ୟ ଗରମ ହେଉଛି, ମହାପ୍ରଭୁଙ୍କୁ ବି ସେଇଭଳି ଭାବେ ଗରମ ହୁଏ।
ଯେଉଁଥିପାଇଁ ମହାପ୍ରଭୁ ଚନ୍ଦନ ଯାତ୍ରା ଆରମ୍ଭ କରି ଆପଣ ଜଗନ୍ନାଥଙ୍କର ଯାନିଯାତ୍ରା ସହିତ ନିଶ୍ଚିତ ଭାବେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଗ୍ରୀଷ୍ମ ଋତୁକାଳୀନ ମହାପ୍ରଭୁ ଲୀଳା କରନ୍ତି, କିନ୍ତୁ ଆପଣ ଯେତେବେଳେ ଆସି ଏଠି କର୍ମ କରିବାର ସୁଯୋଗ ପାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, ଅନୁଭବ ନିଶ୍ଚିତ ମନ ଭିତରେ ରଖିଥିବେ। କେଉଁ ଦିନର ଗୋଟିଏ ଘଟଣା ଆମର ଭକ୍ତମାନଙ୍କ ପାଇଁ ଟିକେ କୁହନ୍ତୁ।
ବହୁତ କିଛି ଗୋଟିଏ ପ୍ରକାର ଅନୁଭବ, ଗୋଟିଏରୁ ଦୁଇଟି ଅନୁଭବ ଯେଉଁଟାକି ମୋ ସହିତ, ଯାହାକି ମୁଁ ଭାବେ କି ମହାପ୍ରଭୁଙ୍କର ସ୍ୱ ଶରୀରରେ ସାୟଦ ଘଟେଇଛନ୍ତି ମୋ ସହ ଏବଂ ଏ ଅନୁଭବର କିମ୍ବଦନ୍ତୀ ଆଜି ଆପଣଙ୍କ ଆଗରେ ରଖୁଛି। ଆଜିକି 2 ମାସ ତଳର କଥା ଆଜ୍ଞା, ଆପଣଙ୍କର ପଶ୍ଚିମ ଦ୍ୱାର ସମ୍ମୁଖରେ ମୁଁ ଠିଆ ହେଇଥାଏ। ସେଦିନ ଖାଇବା ସମୟ, ମହାପ୍ରସାଦ ବାହାରିବା ସମୟ ଟିକେ ଡେରି ଡେରି ହେଉଥାଏ ଏବଂ ମୁଁ ମନରେ ଭାବି ରଖିଥାଏ, ବୋଧହୁଏ ଆଜି ସୌଭାଗ୍ୟ ନାହିଁ, ଯେଉଁ ପ୍ରସାଦକୁ ପାଇବାକୁ ଦେବଲୋକ ମଧ୍ୟ ଅନେଇ ବସିଥାନ୍ତି, ତେଣୁ ସେ ପ୍ରସାଦ ଆମେ ମଧ୍ୟ କେଉଁଭଳି ଭାବେ ଇଏ, ଆମେ ତ ଛାର ମାନବ ମାତ୍ର, ତେଣୁ ଆଜି ସାୟଦ ମିଳିବ କି ନାହିଁ। ଠିକ୍ ସେଇ ସମୟରେ ଆଜ୍ଞା ମୁଁ ଉଠି ଯାଉଛି, ମୋ ମନସ୍ଥିର କରି ନେଉଛି, ମୁଁ ବାହାରେ କେଉଁଠି ଆଜି ଖାଇଦେବି। କିନ୍ତୁ ଜଣେ ଅଚିହ୍ନା ଅପରିଚିତ ଲୋକ ମୋତେ କହୁଛନ୍ତି, କୁଆଡ଼େ ଯାଉଛ? ଚକା ଭଉଁରୀ ମଣ୍ଡପ ପାଖକୁ ଆସ, ଯାହା ମହାପ୍ରସାଦ ସେଠି ସେବା ଦିଆଯିବ ଏବଂ ଆପଣମାନେ ମହାପ୍ରସାଦ ଖାଇବେ। ତେଣୁ ମୁଁ ଚିନ୍ତା କଲି ଆଜ୍ଞା, ଏଠି କେବଳ ମହାପ୍ରଭୁ ଖାଆନ୍ତିନି, ମହାପ୍ରଭୁ ଖୁଏଇବା ଲୋକ ବି, ମହାପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ସୁଖ ବାଣ୍ଟିବା ଲୋକ ବି। ତେଣୁ ଏଠି ଏକ ପ୍ରକାର କଥା ଅଛି, ଆଖି ସାଥେ ଯେବେ ଆଖି ମିଶିଯାଏ, ଆଖିରେ ଆଖିଏ ଲୁହ, ଆଖି କେବେ କହେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, କଥା କୁହା ଚକା ଆଖି, ସେ ଆଖିକୁ ଯେବେ ଭାବିତ ବସିଲି, ଆଖି ଜଗତର ସାକ୍ଷୀ। ଏଇଆ ହେଉଛି ମୋର ଏକ ଦିବ୍ୟ ଅନୁଭୂତି ଏବଂ ବହୁତ କିଛି ଜିନିଷ ମହାପ୍ରଭୁଙ୍କ ପାଖରେ ରହିଲେ, ମହାପ୍ରଭୁଙ୍କ ଧାମରେ ରହିଲେ, ଏହା ତ ଏକ ସୌଭାଗ୍ୟ ଆଜ୍ଞା ମୁଁ କହୁଛି। ଏବଂ ଆଜି ଦିନରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଆପଣମାନେ ଆସନ୍ତୁ। କ୍ଷେତ୍ରରେ ଯେଉଁ ଯାତ୍ରା, ବିଶେଷ ଯାତ୍ରା ରହିଛି ଚନ୍ଦନ ଯାତ୍ରା, ଯେମିତି କୁହାହେଇଛି ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଷୁ ମଧୁସୂଦନ ରଥତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଆପଣଙ୍କର ସବୁ ସୁଖ ଦୁଃଖର ସଂସାର ଭିତରୁ କ୍ଷଣିକ ସମୟ ନେଇ ଆସନ୍ତୁ, ମହାପ୍ରଭୁଙ୍କ ଲୀଳାକୁ ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ସପରିବାର ସୁଖରେ ରୁହନ୍ତୁ, ଏତିକି କାମନା କରୁଛି ଜଗତର ନାଥ ଜଗନ୍ନାଥଙ୍କ ପାଖରେ।
ବହୁତ ସୁନ୍ଦର ଅନୁଭୂତିଟିଏ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଖାଇଲା ବାଲା ଠାକୁର ହେଉଛନ୍ତି ଜଗନ୍ନାଥ, ଖୁଆଇଲା ବାଲା ଠାକୁର ହେଉଛନ୍ତି ଜଗନ୍ନାଥ। କେହି କେବେ କ୍ଷେତ୍ରକୁ ଆସି ନ ଖାଇକି ଯାଇଥିବ, କାଳିଆ ମନରେ ଦୁଃଖ ହୁଏ। କାଳିଆ ହିଁ ଦେଖନ୍ତି ଏ ଖାଇନି, ଏ ଚିନ୍ତା କରୁଛି ମହାପ୍ରସାଦ ଖାଇବ। ତେଣୁ ପେଟ ଭରା, ଯେଉଁ ପେଟ ପୁରା ଖାଦ୍ୟ ଭୋଜନ ମହାପ୍ରଭୁ ମଧ୍ୟ ଦେଇଥାନ୍ତି। ଆଉ ଜଣେ ଭକ୍ତ ଆସୁଛନ୍ତି ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ହରେକୃଷ୍ଣ ବେହେରା, ଗଜପତି ଡିଷ୍ଟ୍ରିକ୍ଟ, ଆରଉଦେରୀ ବ୍ଲକ। ଆଜି
ଗଜପତିରୁ ଆପଣ ଆସି ପୁରୀରେ ପହଞ୍ଚିଗଲେଣି। ଆଚ୍ଛା, ଭଲ କଥା। ଇଏ ଖରା ହେଉଛି, ତା ସତ୍ତ୍ୱେ ବି ଖରାକୁ ଖାତିର ନାହିଁ, ପୁରୀକି ଆସିଲେ ଟିକେ ଥଣ୍ଡା ଥଣ୍ଡା ପବନ ବହୁଛି।
ହଁ, ସେମିତି ଟିକେ ଅଛି।
ହଉ, ଦର୍ଶନ ହେଲା?
ଦର୍ଶନ ସରିଲା, ବର୍ତ୍ତମାନ ଦର୍ଶନ ସରିଲା, ଏଠି ଆସିକି ପହଞ୍ଚିଛି ଆଉ।
ଏଠି ପହଞ୍ଚିଗଲା ମାନେ ଆଉ ଦର୍ଶନ ଏଠି ନାହିଁ, ଏଠି ଅନୁଭୂତି କହିବେ, କ'ଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚୟ, ମୁଁ ପ୍ରଥମେ ଯେତେବେଳେ ମୋ ସାଙ୍ଗର ମୋର ମିଶିକି ଆସିଥିଲୁ, ସେଇ ସମୟରେ ଯେତେବେଳେ ଆମେ ଟ୍ରେନରେ ଆସିକି ଷ୍ଟେସନରେ ପହଞ୍ଚିଥିଲୁ, ଆମକୁ ଟିକେ ଆଖି ଲାଗି ଯାଇଥିଲା। ସେଇ ସମୟରେ ଆମର ବ୍ୟାଗ୍ଟି ଚୋରି ହେଇଯାଇଥିଲା। ସେ ବ୍ୟାଗ୍ଟା ଚୋରି ହେଇଯିବା ଫଳରେ ଆମେ ପୋଲିସ ଷ୍ଟେସନରେ କେତେ ଜାଗାରେ ଏମିତି ଲେଖିଦେଲୁ।
ତଥାପି ଆମକୁ କୌଣସି ସେଥିରେ କିଛି ମିଳିଲା ନାହିଁ। କିଛି ଦିନ ଗଲା ପରେ ପୋଲିସ ମାନେ କହିଥିଲେ କିମ୍ବା ବାହାର ଲୋକ ବି କହିଥିଲେ ଯେ ତୁମେ ଯାଅ, ତୁମ ଜିନିଷ ଯେମିତି ହେଲେ ମିଳିଯିବ। ସେଠାରୁ ଆମେ ଚିନ୍ତା କରିକି ଆସିଲୁ, ଭଗବାନଙ୍କ ପାଖରେ ଆସିକି ଶରଣ ପଶିଲୁ ଯେ ଆମର ଏ ବ୍ୟାଗ୍ ଯେତିକି ଯାହା ଆମର ଯେତିକି ଥିଲା। ହଠାତ୍ ମୋର ସେଇଟା ଫାର୍ଷ୍ଟ ଟାଇମ୍ ଅନୁଭୂତି, ମୁଁ ଆସିନଥିଲି କେବେ ମୋ ଜୀବନରେ, ମୁଁ ଫାର୍ଷ୍ଟ ଟାଇମ୍ ପୁରୀ ଆସିଥିଲି। ସେଇ ସମୟରେ ମୁଁ ଭଗବାନଙ୍କୁ ଏତିକି ଆରାଧନା କରିଥିଲି ଯେ ଆମ ବ୍ୟାଗ୍ଟା ଆମେ କେମିତି ପାଇବୁ। କିନ୍ତୁ ସେ ବ୍ୟାଗ୍ଟା ପୁଣି ଗୋଟେ ସପ୍ତାହ ପରେ ଆମକୁ ହଠାତ୍ ଫୋନ୍ ଆସିଲା ଯେ ତୁମ ବ୍ୟାଗ୍ ଅମୁକ ଅମୁକ ଲୋକ ଅମୁକ ବ୍ୟାଗ୍ ଆପଣଙ୍କର ବସଷ୍ଟାଣ୍ଡ ନିକଟରେ ସେ ବ୍ୟାଗ୍ଟା ଅଛି। ଆମେ ପୁଣି ଆଉ ଥରେ ଫୋନ୍ ମେସେଜ୍ ପାଇଲା ପରେ ପୁଣି ମୁଁ ରିଟର୍ଣ୍ଣ ଆସିଥିଲି ଏବଂ ମୋର ବ୍ୟାଗ୍ ବି ରିସିଭ୍ କରିଥିଲି। ରିସିଭ୍ କରିକି ପାଇଲା ପରେ ପୁଣି ଆସିକି ଜଗନ୍ନାଥଙ୍କୁ ସେଇଠି ମୁଁ ଚିନ୍ତା କଲି ଯେ ପ୍ରକୃତ ଭଗବାନ ହେଉଛି ଶ୍ରୀ ଜଗନ୍ନାଥ। ଏବଂ ମୁଁ ଏତିକି ବିଶ୍ୱାସ କରି ଯେତେବେଳେ ସେ ଜଗତନାଥ ଜଗନ୍ନାଥ ଆମକୁ ଡାକରା ଦିଅନ୍ତି, ଆମେ ନିଶ୍ଚିତ ଆସିକି ଆମେ ଏଠାରେ ପହଞ୍ଚିଛୁ। ଏବଂ
ପ୍ରଥମ ଦିନ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଥିଲେ, ବ୍ୟାଗଟି ଚୋରି ହେଲା, କାଗଜପତ୍ର ସହିତ ଅନ୍ୟାନ୍ୟ ସବୁ ଯାହା ଦରକାରୀ କାଗଜପତ୍ର ଚୋରି ହେଇଛି। ଚୋରି ହେଇଯିବା ପରେ ବି ଆପଣ ମନ ଭିତରେ ଦୁଃଖ କରିନାହାନ୍ତି, ସେଇ ବିଶ୍ୱାସକୁ ନେଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ କହିଛନ୍ତି, ପ୍ରଭୁ ଆସୁଥିଲୁ ତୁମ ପାଖକୁ, ହଜିଗଲା, ଯଦି ଆପଣ ଥିବେ ଆମର ଦେବେ।
ନିଶ୍ଚୟ ସାର୍।
ସେଇ ଦିନଠୁ ଆପଣଙ୍କର ବିଶ୍ୱାସ ଆସିଛି?
ସେଇ ଦିନଠାରୁ ଏ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ଆସିଛି ଏବଂ ସିଏ ଯେତେବେଳେ ଆମ ଡାକୁଛି ବା ଆମ ଇଏ ଆସୁଛି, ସେତେବେଳେ ଆମେ ନିଶ୍ଚୟ ଦର୍ଶନ କରିବାକୁ ଆସିଛୁ। ଏବଂ କାଲିର କଥା ବି କହୁଛି, ମୋର ଆଜି ଆସିବାର ନଥିଲା, ହଠାତ୍ ମୋର କେମିତି ମନ ହେଲା ଆଜି ଏଠି ସିଂହଦ୍ୱାର ପାଖରେ ଆଜି ପହଞ୍ଚିକି ଆପଣଙ୍କ ସାମ୍ନାରେ ବା ଆପଣଙ୍କ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଯେ ଆପଣ ଏମିତି କାର୍ଯ୍ୟକ୍ରମ କରିବା ହେତୁ ଓଡ଼ିଶାବାସୀ ଲୋକମାନଙ୍କୁ, ବହୁତ ଲୋକଙ୍କୁ ମନର ବା ଭଗବାନଙ୍କର ଦର୍ଶନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ବଡ଼ କଥା ହେଲା, ଆପଣ ଯେତେବେଳେ ଯିଏ ପୁରୀ ଆସୁଛି, ଶ୍ରୀକ୍ଷେତ୍ରରେ ଆସୁଛି, ଦେଖିଦେଲେ ଆପଣଙ୍କ ଘର କି ଆପଣଙ୍କର ସେଠି ଦେଖିଦେଲେ ଆପଣଙ୍କର ମନ ପୁରୀ ଏବଂ ଶ୍ରୀକ୍ଷେତ୍ରକୁ ହେଉଛି, ସେଇଟା ବଡ଼ କଥା। ମହାପ୍ରଭୁ ସେ ଭାବ ଆପଣଙ୍କୁ ଦେଉଥାନ୍ତୁ। ସମସ୍ତଙ୍କୁ ଭାବ ଆସେନି, ଭାବ ଲାଗିଛି ମାନେ ସେ ଭାବ ଯେ ପର୍ଯ୍ୟନ୍ତ ରଖିଥାନ୍ତୁ, ପ୍ରଭୁଙ୍କୁ ଡାକୁଥାନ୍ତୁ, ଏମିତି ଥାଉ, ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଚାହାନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଉ, ପ୍ରଭୁ ଆପଣଙ୍କ କ୍ଷେତ୍ରକୁ ଯିବୁ, ଆପଣଙ୍କର ଦର୍ଶନ କରିଦେଲେ ଆମର କହିବା ଆବଶ୍ୟକତା ନାହିଁ, ସବୁ କାର୍ଯ୍ୟ ସିଦ୍ଧି ହେଇଯିବ। ଏ ବିଶ୍ୱାସ ବି ଭକ୍ତମାନଙ୍କର ଅଛି। ତେଣୁ ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ପ୍ରାର୍ଥନା କରନ୍ତି, ପ୍ରଭୁ ଆମେ କିଛି ମାଗିବୁନି, କେବଳ ଆପଣଙ୍କୁ ଟିକେ ଦର୍ଶନ କରିବୁ। ଦର୍ଶନ ହିଁ ଆମର ସବୁ କିଛି ଆପଣ ଦେଇଦେବେ, ନ କହିବା ପୂର୍ବରୁ ଆପଣ ଦେଇଦିଅନ୍ତି। ତେଣୁ ଆପଣ ଟିକିଏ କୃପା କରନ୍ତୁ, ଆପଣଙ୍କୁ ଟିକେ ଦେଖିବାର ସୁଯୋଗ ଦିଅନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଭାଇ, କ'ଣ ଟିକେ କହିଲେ?
ହେମନ୍ତ କୁମାର ରଣସିଂ।
କୋଉଠୁ ଆସିଛନ୍ତି, ଘର?
ଚିଲିକା ବ୍ଲକ ଚମ୍ପାଦେବପୁର ଗ୍ରାମରୁ ଆସିଛି। କାଳପଡ଼ା ଘାଟ ଆମ ବାସିନ୍ଦା, କାଳପଡ଼ା ଘାଟ ପାଖାପାଖି କାଳପଡ଼ା ଘାଟ।
ଚିଲିକା କହିଲେ ଚଳିବ?
ଆଜ୍ଞା।
ଚିଲିକା ଭିତରେ ଘର?
ନା, ଚିଲିକା ଭିତରେ କଣ ଘର ହୁଏ କି ଆଜ୍ଞା?
ହଁ, ମାଲୁଦ ଅଛି, ଇଏ ନାହିଁ କାହିଁକି, ଚିଲିକା ଭିତରେ ଗାଁ ଅଛି।
ପାରିକୁଦଙ୍ଗା ଅଛି। ଆଜ୍ଞା।
ହଉ, କ'ଣ ଅନୁଭୂତିଟି କ'ଣ ପ୍ରକାଶ କଲ?
ଅନୁଭୂତି ଆଜ୍ଞା ଅନେକ ଅଛି। ମୁଁ ଆଜି ଯେତେବେଳେ ହଠାତ୍ ବାହାରି ନଥିଲି, 2 3 ଜଣ କାଲି କଥା ହେଲୁ ସନ୍ଧ୍ୟାବେଳେ ପୁରୀ ଯିବା, 4ଟା ରାତିରୁ ପୁରୀ ଯିବା। ମୁଁ କହିଲି ପୁରୀ ଗଲେ ତ ପ୍ରଭୁ ଭାଇ ଖାଲିରେ କେମିତି ଯିବା, ଯାହାହେଲେ ତ ପ୍ରଭୁ ପାଇଁ ନେଇକି ଯିବାକୁ ପଡ଼ିବ ନା, ଫୁଲ ହଉ କିମ୍ବା ତୁଳସୀ ହଉ, ତାଙ୍କର ଯାହା ଆଗ୍ରହ ସେଇଆ ନେଇକି ଯିବା, ଆଉ ଖାଲିରେ ଯିବାନି। ସେ କହିଲେ 4ଟା ରାତିରେ ଯିବା, ମୁଁ କହିଲି 4ଟା ରାତିରେ ତାହେଲେ ଯିବା। ସେ 4ଟା ରାତିରେ ଫୋନ୍ କଲେ ବାରମ୍ବାର, ଆଜି ରାତିରେ ଫୋନ୍ କଲେ, ଆଜି ଯିବା, ମୋଦି ଆସିବେ ଆଉ ପ୍ରଭୁଙ୍କୁ ଦେଖିବା, ସିଆଡ଼େ ମୋଦି ଦେଖିକି ଆସିବା। ତାପରେ ମୁଁ ତ 4ଟାରେ ଆଉ ଫୋନ୍ ତାଙ୍କର କଲ୍ ବ୍ୟାକ୍ ଉଠେଇ ପାରିଲିନି। ନ ଉଠେଇ ପାରିବାରୁ ଯେତେବେଳେ 5:30 6ଟା ହେଇଗଲା, ମୋ ଭାଇ ବି ଆଜି ବାଙ୍ଗାଲୋର ଯିବାର ଥିଲେ, ତାଙ୍କୁ ଆସିକି ଟ୍ରେନ୍ରେ ପ୍ରଶାନ୍ତ ଛାଡ଼ିଲି, କାଳପଡ଼ା ଘାଟରେ ଛାଡ଼ିଲି। ଛାଡ଼ିଲା ପରେ ଏଇ ଯେଉଁ 2 ଜଣ ମୋ ସାଙ୍ଗରେ ଆସିବେ ବୋଲି ଥିଲେ, ତାଙ୍କ 2 ଜଣଙ୍କୁ ନେଇକି ପଦ୍ମଫୁଲ, ଆମ ଗୋଟେ ଛୋଟିଆ ପୋଖରୀଟେ ଅଛି, ଭଲ ପୋଖରୀଟେ, ସେ ପୋଖରୀରୁ ପଦ୍ମଫୁଲ ଭାରି କଷ୍ଟ ଆଣିବା ପାଇଁ ମା ଲକ୍ଷ୍ମୀକି ସ୍ମରଣୀ ଜଗନ୍ନାଥଙ୍କୁ ଡାକି ପୋଖରୀ ଭିତରେ ପଶିଲୁ। କାଳନ୍ଦୀ ହ୍ରଦ ନା, ସେ ଭିତରେ ସମସ୍ତଙ୍କୁ ଭୟ ଲାଗେ, ମୋତେ ବି ଭୟ ଲାଗେ, କିନ୍ତୁ ପ୍ରଭୁଙ୍କୁ ଡାକିଦେଲେ କିଛି ଭୟ ଆଉ ଆସେନି। ପଶିକି ସେ ପଦ୍ମଫୁଲ ଦିକ ତୋଳିଲୁ, ତୁଳସୀ ଯୋଡ଼େ ତୋଳିଲୁ। ଯେଉଁ 3 ଜଣ ଭାବିଥିଲୁ 4ଟା ରାତିରେ ଆସିବୁ ବୋଲି, ସେ 3 ଜଣ ଯାକ ସମାନ 7ଟାରେ ବାହାରିଲୁ, ଆସିକି ଏଠି ନା 11, 11, 11:30ରେ ଆସି ପହଞ୍ଚିଲୁ। ଆଉ ଏବେ ବଡ଼ଛତା ମଠରେ ଆମର ଜଗନ୍ନାଥ ଦାସ ହେଲେ ମହନ୍ତ ଆମର। ମୁଁ ଯେତେବେଳେ ଆସେ ବଡ଼ଛତା ମଠକୁ ଆସି ଯାହା ଆଣିଥାଏ ପ୍ରଭୁଙ୍କୁ ଦିଏ, ଶ୍ରୀରାମ ପ୍ରଭୁଙ୍କୁ ଦିଏ, ତାପରେ ମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥ ପତିତପାବନ ଜଗନ୍ନାଥଙ୍କୁ ଦିଏ। ତାପରେ ନେଇକି ମା ବିମଳା ମନ୍ଦିର ସାଇଡ଼ରେ ଯାଇ ଆମର ଯେଉଁ ହନୁମାନ ଅଛନ୍ତି, କାନବତା ହନୁମାନ, ସେଠି ଯୋଡ଼େ ଫୁଲ ଦିଏ। ଏମିତି ସେ ଚାରିପଟେ ଯାକ ଫୁଲ ଯୋଡ଼ି ଯୋଡ଼ି ଦେଇକି ସରିଗଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଅବଢ଼ା ଖାଇକି ଫେରେ। ଆଜି ସେମିତି ଆସିଛି, ଏଇ ନିତ୍ୟକ୍ରମ କରିକି ଯିବା ପାଇଁ ଆସିଛି ପ୍ରଭୁଙ୍କ କ୍ଷେତ୍ରକୁ।
ପ୍ରଭୁଙ୍କ କ୍ଷେତ୍ରକୁ ଆପଣ ଆସୁଛନ୍ତି, କହିଲେ ଯେ ଖାଲି ହାତରେ ପ୍ରଭୁଙ୍କ ପାଖକୁ ଯିବିନି, ତୁଳସୀ ହଉ, ପଦ୍ମଫୁଲ ହଉ, ଯାହାହେଲେ ଆପଣ ନେଇକି ଆସନ୍ତି, ବିଭିନ୍ନ ସୁଗନ୍ଧ ଫୁଲ ଅଛି, ମହାପ୍ରଭୁଙ୍କ ପାଇଁ ଆପଣ ନେଇକି ଆସନ୍ତି, ପଦ୍ମ ଫୁଲ ବହୁ କଷ୍ଟରେ ତୋଳିକି ଆଣିଛନ୍ତି। ଏ ତ କହିଲେ, କାରଣ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଅଛି ବୋଲି ଯେତେ କଷ୍ଟ ହଉ, ପାଣି ଭିତରେ ଯାହା ଭୟ ଥାଉ, ପ୍ରଭୁଙ୍କୁ ଡାକିକି ପଦ୍ମ ତୋଳିଛନ୍ତି। ଇଏ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭିର ଭକ୍ତମାନେ କେତେ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଘଟଣା କୁହନ୍ତି। ସେମିତି କେଉଁଦିନ ଗୋଟେ ଘଟଣା ଘଟିଥିବ, ଇଏ ଶ୍ରଦ୍ଧା ଭକ୍ତି କଥା ପ୍ରକାଶ କରିକି ଦେଲେ, ସେ ଶ୍ରଦ୍ଧା ଭକ୍ତିକୁ ଭଗବାନଙ୍କ କୃପା କେଉଁଦିନ ପାଇଛନ୍ତି, କ'ଣ ଅସୁବିଧା ଥିବ, କ'ଣ ମହାପ୍ରଭୁ ଇଏ କରିଛନ୍ତି?
ଅନେକ ଆଜ୍ଞା ପାଇଛି। ମୁଁ ଏକା ପାଇନି, ସମସ୍ତେ ପାଇଛନ୍ତି। ଆଉ ମୁଁ ଯେଉଁ ଗୋଟେ ପାଇଛି, ଆମର ଯେତେବେଳେ ରଥ ଲକଡାଉନ ସକଡାଉନ କର୍ଫ୍ୟୁ ଥିଲା, ସେଇ ଟାଇମ୍ରେ ରଥଯାତ୍ରା ପଡ଼ିଥିଲା। ରଥଯାତ୍ରା ପଡ଼ିବାର ସବୁ ବର୍ଷ ଆମେ ଆସୁ। ଏ ଯେଉଁ 2 ବର୍ଷ ଲକଡାଉନ ପଡ଼ିଲା କରୋନା ସମୟରେ, କେହି ତ ଘରୁ ବାହାରି ପାରିବେନି, ଘରୁ ବାହାରିଲେ ମାଡ଼, ପୋଲିସଙ୍କୁ ତ ମହାଦେବଙ୍କର ଡର ମାଡ଼କୁ। ଆମେ ବି ସେ ତ ଭାରି କଷ୍ଟରେ ଆସିଲୁ। ଆସିବା ଭିତରେ ମୋ ଭାଇଙ୍କର ଏଇ ନରେନ୍ଦ୍ର ପୋଖରୀ ସାଇଡ଼୍ରେ ଭାଇଙ୍କର ପିଇସି ଘର ଜଣଙ୍କର ଅଛି, ସେଠି ଗାଡ଼ି ଫାଡ଼ି ଥୋଇଲୁ। ଠିକ୍ 5:30 6ଟା ହେବ ଯେତେବେଳେ ମନ୍ଦିର ପାଖକୁ ଆସିଲୁ, ବହୁତ କଟକଣା ଲାଗିଛି। ବହୁତ କଟକଣା ଭିତରେ କଷ୍ଟ ହେଲା। ପ୍ରଭୁଙ୍କୁ କହିଲି, ପ୍ରଭୁ ଆମକୁ ଆଜି ଥରଟା ପୁରା ହାତ ମାରି ଦିଅନ୍ତୁ, ଆଉ ଦୌଡ଼ରେ କିନ୍ତୁ ହାତ ମାରିକି ଯିବୁ ଆପଣଙ୍କର, ଦୌଡ଼ ଟିକେ ଭିଡ଼ି ଦେବୁ। କେହି ତ ଆସିନାହାନ୍ତି, ଆମ ଖୋର୍ଦ୍ଧା ବ୍ଲକରୁ କେହି ଆସିନାହାନ୍ତି। ଆମେ ଯଦି ଆସିବୁ 2 ଜଣ ଆସିଥିବୁ, ଡରିକି ଆସିବୁ। ହେଲେ ପ୍ରଭୁ ଆମକୁ ମାଡ଼ ଖୁଆଇ ନାହାନ୍ତି, କିନ୍ତୁ ଦର୍ଶନ ଦେବେ, କିନ୍ତୁ ରଥ ଭିଡ଼େଇବେ ଆମକୁ। ତାପରେ ସନ୍ଧ୍ୟାବେଳେ ଆସିକି ଏଠି ପ୍ରଭୁଙ୍କ ପଶ୍ଚିମ ଦ୍ୱାରରେ ବସିଲୁ। ପଶ୍ଚିମ ଦ୍ୱାରରେ ବସିକି ପଶ୍ଚିମ ଦ୍ୱାର ଯେଉଁ ଆମର ଉଗ୍ରତାରା ମନ୍ଦିର ଅଛନ୍ତି ସାଇଡ଼୍ରେ, ଉଗ୍ରତାରା ମନ୍ଦିରରେ ବସିକି ବସିଲୁ ବସିଲୁ, ବର୍ଷା ହେଲା ରାତି 11ଟା ସମୟରେ। ତାପରେ ପିଇସି ତାଙ୍କ ଯେଉଁ ନରେନ୍ଦ୍ର ପାଖରେ ପିଇସି ଘର ତାଙ୍କର, ତାଙ୍କ ପିଇସି ଘର ଟିକେ ଗଲୁ। ଗଲା ଭିତରେ ରାତି 3:30 ଖାଇକି ଶୋଇଲୁ। ରାତି 3:30, 3:30 4ଟା ସମୟ ହେବ, ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନ କି ଜଗନ୍ନାଥ ପ୍ରଭୁ ଗୋଟେ ବଡ଼ ଥାଳିରେ, ମାନେ ସେ ଯେଉଁ ଅଙ୍ଗୁର ଆଣିছে, ସେ ଅଙ୍ଗୁରକୁ ମୁଁ କେବେ ଆଗରୁ ଦେଖିନି, କେବେ ବି ଦେଖିନି। ସେ ଅଙ୍ଗୁର ବଡ଼ ବଡ଼ ଅଙ୍ଗୁର, ମାନେ ଆଖି ଚମକିଲା ଭଳିଆ ଜିନିଷଟା, ସେ ଫଳଟା। ପ୍ରଭୁ କୁହନ୍ତି ଉଠ ଉଠ ଖାଇଦିଏ। ମୁଁ ଯେତେବେଳେ ଉଠିଛି, ନିଦଟା ଭାଙ୍ଗି ଯାଇଛି, ସ୍ୱପ୍ନ ଭାଙ୍ଗି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇକି, ବଡ଼ ଭାଇକି ଉଠେଇଲି। ମୋର ବଡ଼ ଭାଇ, ଏମିତି ସ୍ୱପ୍ନ ଦେଖିଲି, ଆଜି ବୋଧେ ସକାଳୁ ପ୍ରଭୁ ଆମକୁ ରଥ ଟଣେଇବେ, ଭଲ ପ୍ରସାଦ ଖାଇବାକୁ ଦେବେ, ଆମ ଅଛି। ଆଉ ତାପରେ ଯେତେବେଳେ ଠିକ୍ 9:30 10ଟା ସମୟରେ ଆସିଲୁ ରଥ ପାଖକୁ, ଆମକୁ ତ ଛାଡ଼ିଲେନି ଦାଣ୍ଡକୁ, ଟୋଟାଲ ଆଲାଉ ନାହିଁ। ଆମେ ସେଇ ପଶ୍ଚିମ ଦ୍ୱାର ପଟକୁ ପଳେଇଲୁ। ପଶ୍ଚିମ ଦ୍ୱାର ପଟେ 11:30 12ଟା ସମୟରେ ବସିଛୁ, ପ୍ରଭୁଙ୍କ ରଥରୁ ଯେତେ ପ୍ରକାର ଭୋଗ ଗଲା, କାରଣ ସେଇପଟେ ଆମର ପ୍ରଭୁ ପଣ୍ଡା ସ୍ୱାର ସେପଟେ ଯାଆନ୍ତି, ପଶ୍ଚିମ ଦକ୍ଷିଣ ଦ୍ୱାର ହେଇକି, ଯେତେ ଉତ୍ତର ଦ୍ୱାର ହେଇକି, ଉତ୍ତର ଦେଇକି ପଶ୍ଚିମ ଦ୍ୱାର ହେଇକି ଯାଆନ୍ତି ହେରି। ଆମେ ଯେଉଁ ଦୁଇ ଭାଇ ବସିଛୁ, ସେ ଯେଉଁ ଯେତେକ ଭୋଗ ପ୍ରସାଦ ନେଲେ, ଯେତେବେଳେ ହାତ ବଢ଼ିଲୁ, ସେ ଆପଣମାନେ କିଏ ବସିଛନ୍ତି ଏଠି, କ'ଣ ପାଇଁ ବସିଛନ୍ତି, ଏଠି ତ କେହି ନାହାନ୍ତି, ଆପଣ ମର୍ତ୍ତ୍ୟପୁର ଆଇନ୍ତି ନା। ସେ ପଣ୍ଡାମାନେ ତ ଭୋଗ ପ୍ରକାର କଥା କହିବେ, ସେମିତି ତାଙ୍କ ମତରେ କହିଲେ ତମେ ଭଗବାନ ରାକ୍ଷସ ନା କିଏ ଆସିକି ବସିଛ, ଯିଏ ଆସୁଛନ୍ତି ତମେ ମାଗୁଛ ଭୋଗ ବୋଲି। କିନ୍ତୁ ସମସ୍ତେ ଦିଅନ୍ତି, ଅତି ସ୍ନେହରେ ଦିଅନ୍ତି, ପଚାରିକି ଖୁସିରେ ଯାଆନ୍ତି। ଆଉ ଯେଉଁ କପଡ଼ା ଟିକେ ନେଇଥାନ୍ତି ପ୍ରଭୁଙ୍କର, ମାଗିଲେ ସେ ବି ଦିଅନ୍ତି। ମୁଁ ବେକରେ ବାନ୍ଧି ଦେଇଥିଲି, ହାତରେ ବାନ୍ଧି ଦେଇଥିଲି, ବହୁତ ଖୁସି ଲାଗିଥିଲା ସେଦିନ। ମୁଁ ଆଉ ରଥ ପାଖରେ
ଅନୁଭୂତି ତ କହୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରସାଦ ପାଉଛନ୍ତି, କିନ୍ତୁ ସେବକଙ୍କର ଯେଉଁ କହିଲେ ଅନ୍ତରଟି ତାଙ୍କର ସଫା ଏବଂ ନିର୍ମଳ ଏବଂ ବହୁତ କୋମଳ, ସେଥିପାଇଁ ଯାହା ନେଲେ ବି ଭକ୍ତମାନଙ୍କୁ ସେ ଦିଅନ୍ତି। ବସ୍ତ୍ର ହଉ, ଫୁଲ ହଉ, ପ୍ରସାଦ ହଉ, ଯାହା ବି ହେଲେ କିଏ ଗୋଟେ ରହିଥିବ ଯାଚିକି ଦିଅନ୍ତି ନା?
ଆଜ୍ଞା, ଦିଅନ୍ତି। ଆଉ ଜଣେ ଜଣେ ଯାଚିକି ଦିଅନ୍ତି, ଆଉ ଜଣେ ଯାଚିକି ଦିଅନ୍ତିନି, ମାଗିଲେ ବି ଦିଅନ୍ତିନି। ପୁଣି ଟିକେ ଆଗକୁ ଯାଆନ୍ତି, କ'ଣ ଭାବନ୍ତି, ନେ ନେ ଆସେ, ଏମିତି ଏମିତି ପ୍ରଭୁଙ୍କର ସେ ଆଶୀର୍ବାଦ ଆଉ କାହାର।
ନିଶ୍ଚିତ ଭାବରେ ଯେଉଁ କଥା ବାସ୍ତବିକ ଅଙ୍ଗେ ଲିଭେଇଥିବା କଥା ହିଁ ଆପଣ ଅନୁଭବରେ ପ୍ରକାଶ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ଯାହା ଅନୁଭବ କରିଥାଏ, ସେ ଘଟଣା ସେ ଦିନ ମନେ ପକେଇକି ସମସ୍ତେ କହିଥାନ୍ତି। ଆଉ ଇଏ ଯେଉଁ କହିଲେ, ପ୍ରକୃତରେ ସେୟା ହିଁ ଯାହା ଅନୁଭବ କରିଛନ୍ତି ତାହା ପ୍ରକାଶ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ହୃଦୟର କଥା, ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ଲିଜା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ନିଜ ଘର ଭୁବନେଶ୍ୱର?
ଆଜ୍ଞା।
ଆଜି କେମିତି ସମୟ ମିଳିଲା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା? ଚନ୍ଦନ ଯାତ୍ରା ପ୍ରଭୁଙ୍କର ହେଉଛି, ତାକୁ ଦର୍ଶନ କରିବେ ନା ପଳେଇବେ?
ନାଇଁ, ପଳେଇବୁ।
ଅନୁଭୂତି କ'ଣ ରହିଲା? ଯଦି ପଳେଇବେ, ସମୟ ନାହିଁ, ପ୍ରଭୁଙ୍କୁ ଦର୍ଶନ ସାରି ଆସୁଛନ୍ତି ଆମ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ, କ'ଣ ଅନୁଭବ କଲେ, ସେ ଦିନ କ'ଣ ଘଟିଲା?
ମୁଁ ଛୋଟ ବାଲଗୋପାଳ ବିଗ୍ରହ ରଖି ପୂଜା କରୁଛି 3 ବର୍ଷ ହେଲା। ଆଉ ତାଙ୍କ ପାଖରେ ଯେମିତି 3 ଟାଇମ୍ ନୀତିକାନ୍ତି ଭୋଗ ଲାଗିବା କଥା, ଯେମିତି ତାଙ୍କର ପୂଜାପୂଜି କରିବା କଥା କରେ। ଥରେ ବୋଉ କହିଲା କ୍ଷୀର ନେ, ଭୋଗ ଲଗେଇଦେବୁ। ମୋତେ କହିଲା କ୍ଷୀରକୁ ମୁଁ ଯେମିତି ତୋତେ କୋଳରେ ଗେଲ କରିକି ପିଆଇ, ତାଙ୍କୁ ସେମିତି କୋଳରେ ଗେଲ କରିକି ରଖିକି ପିଆଇବୁ। ମୁଁ ସେଇଠୁ ଚାମଚ ଆଣି କୋଳରେ ଧରି ତାଙ୍କୁ ଯେତେବେଳେ କ୍ଷୀର ପିଇବାକୁ ପାଟିକି ନେଲି, ସେତେବେଳେ କ୍ଷୀର ଗଲାନି। ମୁଁ ସେଇଠୁ ଜଗନ୍ନାଥଙ୍କ ବିଗ୍ରହ ଦେଇକି ଭାବିଲି, ମୁଁ କହିଲି ହଁ, ମୋଠୁ କ'ଣ ପିଇବ, ମୁଁ କ'ଣ ସେତିକି ଭକ୍ତି ଭାବରେ ପୂଜା କରୁଛି। ତାପରେ ଏମିତି ଭାବିଛି, ତାପରେ ପୁଣି ତଳକୁ ଅନେଇକି ପୁଣି ତାଙ୍କ ମୁହଁରେ ଚାମଚ ଲଗେଇଛି, ସେତିକି ହଠାତ୍ କିନି ସେ କ୍ଷୀର ଟିକେ ପଳେଇଲା। ମୁଁ କହିଲି ହଁ, ଢାଳି ଯାଇଥିବ ବୋଧେ। ସେଠୁ ତାପରେ ମୋ ମୁଣ୍ଡ ଟିକେ କ'ଣ ହେଇଗଲା, ମୁଁ କହିଲି ଢାଳି ଯାଇଥିବ ବୋଧେ। ତାପରେ।
ତାପରେ ସେଇଠୁ ବେକରେ ହାତ ମାଇଲି, ତାଙ୍କ ଡ୍ରେସ୍ରେ ହାତ ମାଇଲି, କେଉଁଠି ବି ଟିକେ ଓଦା ହେଇନି। ତାପରେ ଆଉ ଥରେ କ୍ଷୀର ଦେଲି, କିନ୍ତୁ ଢାଳିଗଲା। ତାପରେ ବୋଉକୁ ଡାକି ଦେଖେଇଲି। ମୁଁ କହିଲି, ଫାଷ୍ଟ ଥର କ୍ଷୀର ଦେଇଥିଲି, କାହିଁ କୁଆଡ଼େ ଗଲା ମୁଁ ଜାଣିପାରିଲିନି। ସେ କହିଲା ସେତେବେଳେ ସେ ପିଇଦେଲେ। ମୁଁ କହିଲି, ତାପରେ ତ କାହିଁ ଦେଲି, କାହିଁ ପିଇଲେନି? ନା, ସେତେବେଳେ ଯେଉଁ ଭାବରେ ପିଇଲେ, ଭାବ ଥିଲା ସେତେବେଳେ, ହୁଏତ ଆ ପରେ ତ ଆଉ ଏ ଭାବ ନଥିବ, ସେଥିପାଇଁ ହୁଏତ ପିଇଲେନି। ସବୁବେଳେ ପିଇବେ ବୋଲି କ'ଣ ସମାନ ଅଛି କି? ସେତେବେଳେ ଭାବ ଏ ଭାବ ବି ଡିଫରେଣ୍ଟ ଅଛି।
ସୁନ୍ଦର ଅନୁଭୂତିଟି ଆପଣ ଗୋଟିଏ ବାର୍ତ୍ତା ମାଧ୍ୟମରେ ଦେଇଛନ୍ତି। ଭକ୍ତବନ୍ଧୁ, ଯଦି ଭାବ ଥିବ, ଭକ୍ତି ଥିବ, ମହାପ୍ରଭୁ ଗ୍ରହଣ କରନ୍ତି। ୟା ଆମେ ବର୍ଣ୍ଣିତ ଶୁଣୁଥିଲେ, ଏହା ହିଁ ନିରାଟ ସତ୍ୟ ବୋଲି ଜଣେ ଭକ୍ତା କହୁଛନ୍ତି। ମା ବି ସେ କଥା କହୁଛନ୍ତି, ଯଦି ଭାବ କମିଯିବ ପ୍ରଭୁ ଗ୍ରହଣ କରିବେନି। ପ୍ରକୃତରେ ତା ନୁହେଁ ସତ୍ୟ। ପ୍ରଥମେ ଯେଉଁ ବ୍ୟାକୁଳତାର ସହିତ ଡାକିଥିଲେ, ପ୍ରଭୁ ମୁଁ କ'ଣ ମୋ ହାତରୁ ଖାଇବେ, ଏ ଯେଉଁ ଭାବ ଥିଲା, ସେ ଭାବ ଆପଣଙ୍କର ଥିଲା ନା କମି ଯାଇଥିଲା?
ନାଇଁ, ପ୍ରଥମ ଥର ଅଧିକ ଥିଲା। ସେକେଣ୍ଡ ଥର ବେଳକୁ ମୁଁ କହିଲି, ସନ୍ଦେହରେ ଥିଲା, ମୁଁ କହିଲି ପିଇବେ ନା ପିଇବେନି, ଆଉ ସେତେବେଳେ ସେକେଣ୍ଡ ଥର ବେଳକୁ ଆଉ ହେଲାନି, କିନ୍ତୁ ଫାଷ୍ଟ ଥରକ ହେଇଥିଲା।
ସେଇ ଦିନଠୁ ଆପଣ ନିଜେ ବୁଝିଗଲେ ଯେ ପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଯାହା ଟିକେ ଦେବେ ଦିଅନ୍ତୁ ନ ଦିଅନ୍ତୁ, ଟିକେ ଭାବ ଟିକେ ଶ୍ରଦ୍ଧା ଦେଇଦେଲେ ବି ଭଗବାନ ଖୁସି ହେବେ।
ଆଜ୍ଞା, ମୁଁ ଛୋଟବେଳୁ ଭଲ ପାଏ। ବାପା ବୋଉ ଛୋଟବେଳୁ ସଂସ୍କାର ଶିଖେଇଛନ୍ତି, କାଳିଆ ହିଁ ସବୁକିଛି, କାଳିଆକୁ ଛାଡ଼ିଦେଲେ ସଂସାରରେ ଆଉ କିଛି ନାହିଁ। ସତରେ ଯିବା କଷ୍ଟ ହେବ, କିନ୍ତୁ ସତରେ ଯିବା।
ସତରେ ଯିବା କଷ୍ଟ ହେବ, କିନ୍ତୁ ସତରେ ମୁଁ ଯିବି, ମନର ସଂକଳ୍ପ, ଏ ଯେଉଁ ପ୍ରତିଜ୍ଞା କାହିଁକି କଲେ?
ଛୋଟବେଳୁ ସିଏ ତ ଶିଖେଇଛନ୍ତି ଆଉ ସତରେ ଚାଲିବାକୁ। ଆଉ ତାପରେ ମୁଁ ତ ଛୋଟବେଳେ ଭାବ ଭକ୍ତି କ'ଣ ଜାଣିନଥିଲି। ଧୀରେ ଧୀରେ ବଡ଼ ହେଲା ପରେ 10th ପରେ ଠାକୁରଙ୍କର ଏକାଦଶୀ ସବୁ ଯାକ କରୁଛି, ଜପମାଳା ପ୍ରଭୁଙ୍କ କୃପାରୁ କରିପାରୁଛି।
ସୁନ୍ଦର କଥାଟିଏ କହିଲେ, ଏକାଦଶୀ କରୁଛନ୍ତି, ଜପମାଳା ରଖୁଛନ୍ତି, ପ୍ରଭୁଙ୍କ ପାଇଁ ଟିକେ ସମୟ ଦେଉଛନ୍ତି, ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି, ତାଙ୍କୁ ଚିନ୍ତନ କରୁଛନ୍ତି। ଏ କେବେଠୁ? ପିଲାବେଳୁ, ମାନେ ଯେତେବେଳେ?
10th ପରେ 4 ବର୍ଷ ହେଲା।
4 ବର୍ଷ ଆପଣ ଆଧ୍ୟାତ୍ମିକ ମାର୍ଗରେ ପୁରା ସମ୍ପୂର୍ଣ୍ଣ ଭାବେ ରହିଯାଇଛନ୍ତି। ଯେତେବେଳେ କହିଲେ ଜପ କରନ୍ତି, କାହା ଉଦ୍ଦେଶ୍ୟରେ ଜପ କରନ୍ତି ଆଉ କାହାକୁ ସ୍ମରଣ କରି ଜପ କରନ୍ତି?
ପ୍ରଭୁ ନାରାୟଣଙ୍କୁ, ବିଷ୍ଣୁଙ୍କୁ, ହରେ କୃଷ୍ଣ ମହାମନ୍ତ୍ର ଜପ କରେ, ନାରାୟଣଙ୍କୁ ସ୍ମରଣ କରି।
କିଏ କହିଲା ଏ କଥା କରିବାକୁ ନା ହଠାତ୍ ମନ ଭିତରେ ଏମିତି ପରିବର୍ତ୍ତନ ଆସେ?
ବୋଉ କହିଲା, ଜଣଙ୍କଠୁ ଶୁଣିକି ବୋଉ କହିଲା ଯେ କଳିଯୁଗରେ ହରିନାମ ହେଉଛି ଶ୍ରେଷ୍ଠ, ଆକୁ କରିବାକୁ ସବୁଦିନ।
ମାଙ୍କର କଥାକୁ ଆପଣ କେବେ କାଟି ନଥାନ୍ତି। ଜୀବନରେ ଯଦି ଆମେ ସଫଳତା ପାଇବା, ବାପା ମାଙ୍କର କଥା ଯିଏ ମାନିଥାଏ, ପ୍ରଭୁ ତାର ସଫଳତା ସବୁ ଦେଇ ଦେଇଥାନ୍ତି। ଆପଣ ପ୍ରତି କଥାରେ କହୁଛନ୍ତି ମା ଆପଣଙ୍କୁ ପ୍ରେରଣା ଦେଇଛନ୍ତି, ମା ଆପଣଙ୍କୁ ସଂସ୍କାର କରିଛନ୍ତି, ମା ଆପଣଙ୍କୁ କହୁଛନ୍ତି ମହାମନ୍ତ୍ରକୁ ଜପିବା ପାଇଁ, ଆପଣ ମହାମନ୍ତ୍ର ଜପୁଛନ୍ତି, ଏକାଦଶୀ କରୁଛନ୍ତି। ଏକାଦଶୀ ଏତେ କମ୍ ବୟସରୁ କାହିଁକି କଲେ?
ଫାଷ୍ଟ ମୁଁ ଜଣଙ୍କଠୁ ଶୁଣିଲି, ବଡ଼ ଏକାଦଶୀ ମୁଁ କଲି। ତାପରେ ସବୁ ପକ୍ଷ ଏକାଦଶୀ କି ଘରେ ମନା କଲେ କରିବାକୁ। ତାପରେ ମୁଁ ସେଇଠୁ ଶୁଣିଲି ଏକାଦଶୀରେ ଅନ୍ନ ଖାଇବା ଯାହା ଗୋ ହତ୍ୟା ସହିତ ସମାନ। ସେଥିପାଇଁ ମୁଁ କହିଲି ନା, କରିବି ତ ସବୁ ଏକାଦଶୀ କରିବି। ପ୍ରଭୁଙ୍କ ଦୟାରୁ ସବୁ ଏକାଦଶୀ କରୁଛି।
ପ୍ରଭୁଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ସମର୍ପି ଯାଇଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କୃପା କରୁଛନ୍ତି, ନହେଲେ ଏ ପ୍ରକାର ମନ ଭିତରେ ଯେଉଁ ପ୍ରତିଜ୍ଞା ସଂକଳ୍ପ ମନୋଭାବ ଆସିବନି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏକାଦଶୀ କରିବି, ଏକାଦଶୀ କାହିଁକି ନ କରିବି, ପ୍ରଭୁଙ୍କର ମୁଁ କୃପା ପାଇବି। ଯିଏ ଯେତେ ଯାହା କଷ୍ଟ ହେଲେ ବି ଯିଏ ବୁଝିଯାଏ ଜଗନ୍ନାଥଙ୍କର ଭାବକୁ, ଯିଏ ବୁଝିଯାଏ ତାଙ୍କର ପଥକୁ, ଆଉ ସିଏ ହଟି ନଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା କ'ଣ ଭାଇ?
ନା ପିଙ୍କୁ ମହାରଣା, ବ୍ରହ୍ମପୁରରୁ ଆସିଛି ସାର୍।
ପିଙ୍କୁ ମହାରଣା, ବ୍ରହ୍ମପୁର। କ'ଣ ଚାଲିଛି ବର୍ତ୍ତମାନ? କିଛି ଚାଲିଛି ନା ବସିଛ?
ନାଇଁ, ଆସିଛି ଆଜି ଜଗନ୍ନାଥ ଶ୍ରୀମନ୍ଦିର ପାଖକୁ। ଶ୍ରୀମନ୍ଦିର ପାଖକୁ ଆସିଛି। 2 ମାସ ତଳେ ଆମ ଫ୍ୟାମିଲି ସବୁ ଆସିଥିଲେ ବୁଲିବାକୁ। ଏମିତି ମୋର ଦେହ ଖରାପ ଯୋଗୁରୁ ମୁଁ ଆସିପାରିନଥିଲି, ଏଟା ସଙ୍କି ପ୍ରୋବ୍ଲେମ୍ ଥିବା ଯୋଗୁରୁ ମୁଁ ଆସିପାରିନଥିଲି। ମା ଏଠି ମାନସିକ କରି ଯାଇଛି ଯେ ମୋ ପୁଅର ଦେହ ଭଲ ହେଲେ ମୁଁ 22 ପାହାଚରେ ଗଡ଼େଇବି ବୋଲି ଏମିତି ମାନସିକ ରଖିଛି, ତ ମୁଁ ଆଜି ଆସିପାରିଛି।
ଆଜି କ'ଣ ଆସିଛନ୍ତି 22 ପାହାଚରେ ଗଡ଼ିବା ପାଇଁ?
ହଁ ଆଜ୍ଞା, ନିଶ୍ଚିତ।
ମା ତ ଆସିନାହାନ୍ତି?
ମା ଆସିଛନ୍ତି ଆଜ୍ଞା, ଏ ରୁମ୍ କାଟିଛି ତ ସେଠି ଅଛନ୍ତି ମା ଆସି।
ମାଙ୍କ ସହିତ ମା ମାନସିକ କରିଥିଲେ ବୋଲି କ'ଣ ଦେହ ଅସୁସ୍ଥ ହେଇଥିଲା ସେ କଥା ଟିକେ ବର୍ଣ୍ଣନା କଲ, କହିଲ।
ଆଜ୍ଞା, ଇନି ଟଙ୍ଗସେଲ୍ ବୋର୍ଡ଼ ଥିଲା ଆଜ୍ଞା, ଥଣ୍ଡାରେ ମୁଁ ଆସିପାରିନଥିଲି। ସେଥିପାଇଁ ମା ଆମ ଫ୍ୟାମିଲି ବି ଆସିଥିଲେ ପୁରୀରେ ସମସ୍ତେ ବୁଲିବାକୁ, ମୁଁ ଏକା ଜଣେ ଆସିପାରିନଥିଲି, ଘରେ ଥିଲି ଟଙ୍ଗସେଲ୍ ଯୋଗୁରୁ। ତ ରାତିରେ ଫୋନ୍ କଲି, ମୋର ଟଙ୍କି ବହୁତ କାଟୁଛି, ତୁ ଆ ଜଲ୍ଦି ବେଲାଠୁ। ସେଦିନ ରାତିରେ ଏକା ପ୍ରଭୁଙ୍କୁ ଦର୍ଶନ କରି ଏଇ ଗୁହାରି ଜଣାଇ ଯାଇଥିଲେ ଯେ ମୋ ପୁଅର ଦେହ ଭଲ କରିଦିଅ, ମୁଁ ଆଉଥରେ ମୋ ପୁଅକୁ ଧରି ଆସି 22 ପାହାଚରେ ଗଡ଼େଇବି ବୋଲି।
ମାର ନିବେଦନ ମହାପ୍ରଭୁ ରଖିଛନ୍ତି, ଆପଣ ଏଇଲେ ବର୍ତ୍ତମାନ ସୁସ୍ଥ ହେଇ ଆସିଛନ୍ତି 22 ପାହାଚରେ ଗଡ଼ିବାକୁ। ହଉ, ଏ ମାନସିକତା ଥାଉ, ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ। ନିଜେ ପ୍ରଭୁଙ୍କ ପାଖରେ ଯେତେବେଳେ ବୁଝିଯିବେ, ମାଙ୍କ ଜରିଆରେ ହଉ, ବା କାହା ଜରିଆରେ ହଉ ପ୍ରଭୁଙ୍କୁ ପାଇଯିବେ। ସେ ଆଉ ନ ଛାଡ଼ିଥାନ୍ତି ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ନା କ'ଣ ଭାଇ?
ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା, ଘର ଜଟଣୀ।
ସିଧା ଟିକେ ଠିଆ ଭାଇ ଏମିତି। ହଁ, ଜଟଣୀରୁ ଆସିଛନ୍ତି। ଆଜି କେମିତି ଜଟଣୀରୁ ପୁରୀ? କ'ଣ ସମୟ ବହୁତ ରହିଲା ନା ଏମିତି ଜଗାଙ୍କର ଡକରା ହେଲା?
ହଠାତ୍ ପ୍ରଭୁଙ୍କ ଡକରା, ହଠାତ୍ ପ୍ରଭୁଙ୍କ ଡକରା ହେଲା, ଆସିଗଲି।
ହଠାତ୍ ତ ପ୍ରଭୁ ଡାକି ଦିଅନ୍ତି। କାମଦାମ ଛାଡ଼ି ସବୁ ପଳେଇ ଆସିଲେ ପୁରୀ, କାଳିଆର ଦର୍ଶନ କଲେ, ଅନୁଭବ କହିବା ପାଇଁ ଯେଉଁ ସ୍ଥିର କଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିଲେ କ'ଣ ଭକ୍ତମାନେ କହୁଛନ୍ତି, ଆପଣ ବି ଚିନ୍ତା କଲେ ଟିକେ କହିବା। କ'ଣ ଦିନ କେଉଁ ଦିନ ଘଟିଲା ସେ ଅନୁଭୂତି ଟିକେ କାହାକୁ କହିଦିଅନ୍ତୁ ତାପରେ।
ବହୁତ ଦିନ ଶୋଇଲା ବେଳେ ବି ପ୍ରଭୁ ଅଚାନକ ସ୍ୱପ୍ନରେ ଆସନ୍ତି, ସ୍ୱପ୍ନରେ ଆସନ୍ତି। ବହୁତ ଦିନ ହେଲା ଇଚ୍ଛା ବି ଥିଲା ଅନୁଭୂତିରେ ବି ଠାକୁରଙ୍କୁ କହିବାର।
ସେଇ ବହୁତ ଦିନ ଯେଉଁ ଇଚ୍ଛା ରଖିଥିଲେ, ଅନୁଭୂତି ଟିକେ ପ୍ରକାଶ କରନ୍ତୁ।
ଜଗନ୍ନାଥଙ୍କୁ ମାନେ ଯେଉଁ ଟାଇମ୍ରେ ବି ମୁଁ ମାନେ ସ୍ମରଣ କରି ଯାହା ମାଗେ ସଫଳ କରନ୍ତି ସବୁ ମନସ୍କାମନା। ହଠାତ୍ +3 ପରୀକ୍ଷା ମୁଁ ଏକ୍ଜାମ୍ ଜଷ୍ଟ ଏବେ ଦେଇଛି, ହଠାତ୍ ମାନେ ଫାଷ୍ଟରୁ ଏକ୍ଜାମ୍ ଖରାପ ହେଇ ଚାଲିଲା। ତାପରେ ଆସ୍ତେ ଆସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋତେ କେମିତି ପାସ୍ କରିଦିଅନ୍ତୁ, ବ୍ୟାକ୍ ନ ଲାଗୁ।
ନିଜେ ତ ପଢ଼ିବନି, ପ୍ରଭୁ କ'ଣ ପରୀକ୍ଷା ଦେବେ କେମିତି? ନିଜେ ପାଠପଢ଼ା କାହିଁକି, ପାଠପଢ଼ା ପ୍ରତି କାହିଁକି ଶ୍ରଦ୍ଧା ଆସିଲାନି, କ'ଣ ପାଇଁ ଅସୁବିଧା?
ମଝିରେ ଟିକେ ମାନେ ରହିଗଲା ବ୍ରେକ୍ ପାଠରେ ଆସିଲା। ତାପରେ ଠାକୁରଙ୍କୁ ସ୍ମରଣ କରି ପଢ଼ିଲି, ଠାକୁର ଫାର୍ଷ୍ଟ ଡିଭିଜନରେ ମୋତେ ଉତ୍ତୀର୍ଣ୍ଣ କଲେ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ସଫଳତା ପାଇଛନ୍ତି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆଉ ଥରେ ଗଲେ ଆଉ ପ୍ରଭୁ ସଫଳତା ଦେବେନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁମାନେ ଥରେ ଭୁଲ କରିବେ କ୍ଷମା, ଅନେକ ବାର ଭୁଲ କରିବେ କ୍ଷମା, କ୍ଷମାର ସାଗର ପ୍ରଭୁ। ସେଇଥିପାଇଁ କୁହନ୍ତି କ୍ଷମା କରିବା ପରେ ପୁନର୍ବାର ସେ ଯିଏ ଯିଏ କରିଥାଏ ନିଶ୍ଚିତ ଭାବରେ ପ୍ରଭୁ ଆଉ କିଛି ଶୁଣନ୍ତି ନାହିଁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। କ'ଣ ନାଁ ଭାଇ ଟିକେ କୁହ?
ମୋ ନାଁ ହରେଶ ରଞ୍ଜନ ବେହେରା, ମୁଁ ଚୌଦ୍ୱାର ସାଇଁଟୁରୁ ଆସିଛି। ମୁଁ ଚୌଦ୍ୱାରରୁ ଆସିଛି। ମୋ ନାଁ ହରେଶ ରଞ୍ଜନ ବେହେରା।
ଆପଣ ଟିକେ ସିଧା ଠିଆ ହେଲେ ଆଉ ଟିକେ ବୁଲି ଯାଆନ୍ତୁ। ଅନୁଭୂତି କହିବା ପାଇଁ ଆପଣଙ୍କର ଦେଖିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ସକାଳେ ଦେଖେ, ମୋତେ ସମୟ ଅଭାବରୁ ମୁଁ ସକାଳ ଓଳି ଦେଖେ।
ସକାଳେ ତ ଦେଖିଦେଲେ ହେଇଗଲା, ଦିନ ଯାକର ପ୍ରଭୁଙ୍କର କୃପା ମିଳିଯିବ, ଆଉ ପୁଣି କର୍ମକୁ ଯିବେ ନା। ଆଉ ସବୁବେଳେ ଦେଖିଲେ କର୍ମ କେତେବେଳେ କରିବେ? ଅନୁଭୂତି କ'ଣ ରହିଲା ଟିକେ କୁହନ୍ତୁ।
ଅନୁଭୂତି ମୋର ଏଇଟା, ମୋ ଜୀବନରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମୁଁ 2004ରୁ ମୁଁ ବ୍ୟବସାୟ ଗୋଟେ ଆରମ୍ଭ କରିଥିଲି। ସେ ବ୍ୟବସାୟରେ ମୁଁ ବହୁତ ଆଗକୁ ଯାଇଛି, ଆଉ ମୋ ସମାଜରେ ବି ମୁଁ ଭଲ ମଣିଷଟେ ହେଇଯାଇଛି। ଆଉ ସେଇ ବ୍ୟବସାୟ ଦ୍ୱାରା ମୁଁ ଜଗନ୍ନାଥଙ୍କୁ ଡାକେ ସଦାବେଳେ, ପ୍ରଭୁ ମୋତେ ଟିକେ ମୋ ଘଣ୍ଟ ଘୋଡ଼େଇ ରଖିଥାଅ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ। ମୋର ଛୋଟିଆ ପରିବାର, ଆମେ ଦୁଇ ଭାଇ, ମୋ ବାପା ମା', ଆମ ଦୁଇ ବୋହୂ ଜଣେ, ଆଉ ମୋ ମିସେସ୍, ମୋର ଗୋଟେ ଛୋଟ କୁନି ପୁଅ।
ସଂଘର୍ଷମୟ ଜୀବନ କହିଦେଲେ ପ୍ରଥମରୁ। ଆପଣ ବହୁତ ପରିଶ୍ରମ କରିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ସଫଳତା ମଧ୍ୟ ପାଇଛନ୍ତି, ଭଲରେ ଆପଣଙ୍କୁ ପ୍ରଭୁ ରଖିଛନ୍ତି ବୋଲି କହୁଛନ୍ତି। ଏ କଥା କହିଦେଲେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା କଥା କହିଲେ। ଆପଣ କେଉଁଦିନ କ'ଣ ଘଟିଗଲା, ସେ ଘଟଣା କ'ଣ, ଅନୁଭବ କ'ଣ ଟିକେ କହିଲେ।
ମୁଁ 2010 ମସିହାରେ ଯେତେବେଳେ ମୁଁ ବିଜନେସ୍ 2006ରୁ କରିଥିଲି, 10 ମସିହାରେ ମୁଁ ଗୋଟେ ଭଲ କାମ ପାଇଥିଲି ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣମେଣ୍ଟ କାମ ପାଇଥିଲି। ସେଇଦିନ ମୁଁ ଆଗେ ପକାଇଥିଲି, ପକାଇଲା ପରେ ମୁଁ 2010ରେ ସେ କାମଟି ପାଇଲି। 9ରେ ପକାଇଥିଲି, 10ରେ ପାଇଲି। 10 ପରଠୁ ଆଜି ଯାଏଁକେ ମୋ ଜୀବନଟା ଭଲ ସୁଖରେ ଚାଲିଛି। ଆଉ ସେଇଦିନଠୁ ମୁଁ ଜଗନ୍ନାଥ କତିରେ ମାନେ ଆସିଥିଲି। 2010ରେ କାମ ପାଇଲା ପରେ ମୁଁ ଏଠି ପ୍ରଭୁଙ୍କୁ ଡାକିଥିଲି, ମୁଁ ଯାହା ହଉ ମୁଁ ବହୁତ ପରିଶ୍ରମ କରିକି ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ବହୁତ ଆଗକୁ ଯାଇଛି। ଆଉ ଯେତିକି ବି ଅଛି ବହୁତ ଭଲରେ ଅଛି ଭଗବାନ।
ଆପଣ କହିବା କଥା 2010ରୁ ଆପଣ ଆଉ ପଛକୁ ଅନେଇ ନାହାନ୍ତି, ପ୍ରଭୁ ମଥା ଉପରେ ହାତ ରଖିଛନ୍ତି, ଆପଣଙ୍କର ଭକ୍ତି ବିଶ୍ୱାସ ଅଛି ବୋଲି ପ୍ରଭୁଙ୍କର ସେ କୃପା ଥାଉ। ସେମିତି କୃପା କେତେବେଳେ କମିଯାଏ?
କମିବାର ଆଉ କିଛି ନାହିଁ ଆଜ୍ଞା। ଜଗନ୍ନାଥ କତିରେ ଆଉ କମିବ କ'ଣ? ଜଗନ୍ନାଥ କାହାକୁ ତ ଖରାପ ରଖିନାହାନ୍ତି, ଯାହା ଯେମିତି ଭଲରେ ସମସ୍ତେ ଥାନ୍ତି ଭଗବାନ ଦୟାରୁ।
ପ୍ରକୃତରେ ଇଏ ଜଣେ ଭକ୍ତ, ଜଗନ୍ନାଥଙ୍କର କୃପା କମେ ନାହିଁ, ଜଗନ୍ନାଥଙ୍କର କୃପା ବଢ଼ିଥାଏ ସଦାବେଳେ। ଜଗନ୍ନାଥ ସମସ୍ତଙ୍କୁ ଚାହାନ୍ତି ଭକ୍ତମାନଙ୍କୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ଆହୁରି ସୁଖ ସମୃଦ୍ଧି ବଢ଼ୁ, ଯେତିକି ଧନ ପ୍ରାପ୍ତି ହେଇଛି ଆହୁରି ଧନ ପ୍ରାପ୍ତି ହେଉ, ମହାପ୍ରଭୁ ସୁଯୋଗ ଦିଅନ୍ତୁ। କିନ୍ତୁ ବେଳେବେଳେ ଆମେ ବିଫଳତା ହେଇଯାଉ।
ବିଫଳତା ମୁଁ ତ ଆଉ କେବେ ଦେଖିନି। ଭଗବାନ ଦୟାରୁ, ଭଗବାନଙ୍କ ଆଶୀର୍ବାଦ ଥିଲେ, ବାପା ମାଆଙ୍କର ଆଶୀର୍ବାଦ ଥିଲେ ଆଉ କିଛି ବିଫଳତା କିଛି ରହିବ ନାହିଁ।
ହଉ, ଆପଣ ବିଫଳତା ଦେଖିନାହାନ୍ତି ବୋଲି କହିଲେ, ବିଫଳତା ମୁଁ କେମିତି କହିବି?
ଠିକ କଥା, ଆପଣ ତ ଆଗକୁ ଆଗକୁ ଚାଲିଛନ୍ତି, ସଫଳତାର ଚାଲିଛନ୍ତି। ସେଇ ପ୍ରଭୁଙ୍କ ପାଖରେ ସେଇ ବିଶ୍ୱାସ ଥାଉ, ଆପଣ ଆହୁରି ଆଗକୁ ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ବିଫଳତା ପାଇନାହିଁ ସେ ବିଫଳତା କହିପାରିବ ନାହିଁ, କାରଣ ପ୍ରଭୁ ସଦାବେଳେ କୃପା କରନ୍ତି। ପ୍ରଭୁଙ୍କର କୃପା କମେ ନାହିଁ, ପ୍ରଭୁଙ୍କର କୃପା ବଢ଼ିଥାଏ। ଏକଥା ଜଣେ ଭକ୍ତ ସ୍ୱୀକାର କରିକି ଅନୁଭୂତି କ୍ରମରେ କହୁଛନ୍ତି। ତେଣୁ ମହାପ୍ରଭୁ ଆମର ସେତେବେଳେ ବୁଝିବା ଯେତେବେଳେ ମହାପ୍ରଭୁଙ୍କର କୃପା ପାଇଯିବା, କମିବନି ମହାପ୍ରଭୁଙ୍କର କୃପା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା କ'ଣ?
ପିଣ୍ଟୁ ମହାରଣା। ପିଣ୍ଟୁ ମହାରଣା।
ଘର କୋଉଠି?
ବ୍ରହ୍ମପୁର।
କ'ଣ ଅନୁଭୂତି? ବ୍ରହ୍ମପୁର ଜଣେ କହିକି ଗଲେ ଅନୁଭୂତି, ତାଙ୍କର ସେ ଅନୁଭବ କଥା କହିଲେ। ତମର ସେମିତି ଅନୁଭୂତି ଅଛି କହିବାକୁ? କ'ଣ ଅନୁଭୂତିଟେ କହିଲ?
ଆଜ୍ଞା, ଅନୁଭୂତି ନ କହିଲେ ଆଜ୍ଞା ସାର୍, ମୁଁ ବହୁତ ଦୁଃଖୀ ପରିବାର। ବାପା ମା ଆମର ସବୁ ଅଛନ୍ତି। ଆଜି ଜଗାଙ୍କର ଦର୍ଶନ ପାଇଁ ଆଜି ବହୁତ ମୋର ଅନ୍ତର ମୋ ହୃଦୟ ଆଜି କାନ୍ଦୁଛି। ମା ମୋର ତା ମ୍ୟାରେଜ୍ ସମୟରେ ମୁଁ 6 ମାସ ହେବାର ମ୍ୟାରେଜ୍ ଆଜ୍ଞା, ମୋର ବହୁତ ଗୋଟେ ଘଟଣା ଘଟିଲା, ଗାଡ଼ି ଆକ୍ସିଡେଣ୍ଟ। ଆଉ ମୋର ସେଇ ସମୟରେ କିଛି ଆଉ ଉପବାସ କିଛି ନଥିଲା କି ଅର୍ଥକ ଆମର ବହୁତ ଅଭାବ। ମୋର ଯିଏକି ଯେଉଁ କାମ କରୁଛି ମୁଁ, ମୋତେ ଜଗନ୍ନାଥ ଦର୍ଶନ ଯୋଗୁଁ ମୋତେ ବହୁତ ସମସ୍ତେ ସାହା ହେଇକି ମୋତେ ଯେଉଁ ଆଜି ଏଇ ଜନ୍ମ ଦେଇଛନ୍ତି ପୂର୍ଣ୍ଣଜନ୍ମ, ଆଜି ମୋତେ ବହୁତ ଆଜି ହୃଦୟ କାନ୍ଦୁଛି ମୋର।
ପୂର୍ଣ୍ଣଜନ୍ମ ଆପଣ ପାଇଛନ୍ତି ଜଗନ୍ନାଥଙ୍କ ପାଇଁ। କ'ଣ ଦୁର୍ଘଟଣା ଯେଉଁ କହିଲେ, କ'ଣ ଦୁର୍ଘଟଣାଟି କାହା ସହିତ ହେଲା ସମ୍ପୂର୍ଣ୍ଣ ଭାବେ କହିଲେ, ସେ ହିଁ ଅନୁଭବ, ସେ ହିଁ ପ୍ରଭୁଙ୍କର କୃପା।
ସମ୍ପୂର୍ଣ୍ଣ ଭାବେ ଆଜ୍ଞା ଏମିତି କିଛି ନାହିଁ, ଶାଶୁଘରୁ ଯାଉଥିଲି, ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। କାହା ସହିତ ନାହିଁ ଆଜ୍ଞା, ମୁଁ ଏମିତି ଆକ୍ସିଡେଣ୍ଟ ହେଇଗଲା, ପଛ ଆଡ଼ୁ ବାଇକ୍ ଆକ୍ସିଡେଣ୍ଟ ହେଇଗଲା। ଆଉ କିଛି ଆଉ ଡକ୍ଟର ବି କଥା କହିଲେନି, ବହୁତ ବଡ଼ ଘଟଣା ହେଇଗଲା।
ସେତେବେଳେ ଯେତେବେଳେ ଦୁର୍ଘଟଣା ଆପଣଙ୍କର ହେଲେ, ରୋଡ଼ ଉପରେ ପଡ଼ିଛନ୍ତି, କ'ଣ ଆପଣ ଅଚେତ ହେଇଛନ୍ତି, ଚେତାଶୂନ୍ୟ ହେଇଛନ୍ତି, କିଛି ମୁଣ୍ଡ ଫୁଣ୍ଡ ସବୁ ଫାଟି ଯାଇଛି?
ଆଜ୍ଞା, ମୁଣ୍ଡ କାନ ସବୁ ମାନେ ଫାଟିକି ମୋର ଆଉ କିଛି ବେଞ୍ଚ ନାହିଁ। ସବୁ ଲୋକ ଆଇଲେ, ଇଏ ଆଉ ବଞ୍ଚିବା ଅବସ୍ଥା ନାହିଁ। ସବୁ ଫୋନ୍ ଫାନ୍ କରି ଯେଉଁ ଗାଁ ଲୋକମାନେ ସହଯୋଗ କଲେ, ତାଙ୍କ ପାଇଁ ବହୁତ ଧନ୍ୟବାଦ। ମୋ ମା ବହୁତ ଜଗନ୍ନାଥଙ୍କ ଉପରେ ବହୁତ ଆଶା ରଖିଥିଲେ, ମୋ ପୁଅ ଯିବ ଆଜି। ସେ ଯୋଉ ଆଜି ମୋ ବାପା ମା ଦାଦା ଭାଇ ଭଉଣୀ ସବୁ ଧରିକି ଆସିଛି। ଆଜି ମୁଁ ଜଗନ୍ନାଥ ମୋର ଆଜି 22 ପାହାଚ ଗଡ଼ିବି, ଜଗନ୍ନାଥ ଦର୍ଶନ କରିବି।
ବାପା ମାଆଙ୍କୁ ନେଇକି ଆସିଲେ, ଦର୍ଶନ କରିବେ, 22 ପାହାଚରେ ଗଡ଼ିବେ, ସେଇଟା ଠିକ କଥା। ଯେଉଁ ଦୁର୍ଘଟଣା କଥା କୁହନ୍ତୁ, ମେଡ଼ିକାଲ ଗଲେ, କେମିତି କ'ଣ ହେଲା, କେତେ ଦିନ ମେଡ଼ିକାଲରେ ରହିଲେ ସେ ସବୁ?
ମେଡ଼ିକାଲରେ ଆଜ୍ଞା ପ୍ରାୟ ମାସେ ଖଣ୍ଡ ରହିଲି। ଦାଦା ଖୁଡ଼ି ସବୁ କଲେ, ଏମିତି ସବୁ ଏ ବର୍ଷ କିଏ କ'ଣ ଦେଖିକି ସବୁ ସାହାଯ୍ୟ କଲେ ଟିକେ ଆଜ୍ଞା। ଗରିବ ପିଲା ଆଜ୍ଞା।
ସମସ୍ତେ ସାହାଯ୍ୟ କଲେ, ପ୍ରଭୁଙ୍କର କୃପା ରହିଥିବ। ହଉ, ଗରିବଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁଙ୍କର ଯେତେବେଳେ କୃପା ହେଇଥାଏ, ଆପଣ ଦେଖୁଛନ୍ତି ସିଏ ହେଉଛନ୍ତି ଅନାଥର ନାଥ। ଯିଏ ଅନାଥ ହେଇଯିବ, କେହି ଅନାଥ ନୁହନ୍ତି, ସମସ୍ତେ ସନାଥ। କାରଣ ମହାପ୍ରଭୁ ସମସ୍ତଙ୍କ ମୁଣ୍ଡ ଉପରେ ହାତ ରଖିଥାନ୍ତି। ତାଙ୍କ କୃପା ନହେଲେ କ'ଣ ଆମେ ବଞ୍ଚିପାରିବା? ତେଣୁ ଆମେ କହୁ ସେ ଅନାଥର ନାଥ, ଜଗତର ନାଥ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଚାହିଁକି ଅଛନ୍ତି ଆପଣଙ୍କ ପାଇଁ କିଛି ତାଙ୍କର ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ ଭାଇ?
ଏକାଦଶୀ ମହାରଣା, ବ୍ରହ୍ମପୁର।
ଏକାଦଶୀ ମହାରଣା, ହାତରେ ଦୁଇଟି ଧରିଛନ୍ତି ପଦ୍ମ କଢ଼,
ବ୍ରହ୍ମପୁର। ପ୍ରଭୁଙ୍କ ପାଇଁ ଆଣିଛି।
କାହା ପାଇଁ ଆଣିଛନ୍ତି?
ଜଗନ୍ନାଥ ପ୍ରଭୁଙ୍କ ପାଇଁ ଆଣିଛି।
ହଉ, ଅନୁଭୂତି କହିଲେ, କ'ଣ ଅନୁଭୂତି? ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଛି, ପଦ୍ମ କଢ଼ ଆସିଛି, କୋଉଠୁ କିଣିକି ଆଣିଲେ?
ନାଇଁ, ଜଣେ ଭକ୍ତ ମୋତେ ଦେଲା, ଟ୍ରେନ୍ ଉପରେ ଜଣେ ଭକ୍ତ ଦେଲା। ମୁଁ ଯାଇଥିଲି, ଆଜି ପ୍ରବଳ ଗହଳି ଅଛି, ମୁଁ ଦେଇପାରିଲିନି, ତମେ ନେଇକି ଦେଇଦିଅ ପ୍ରଭୁଙ୍କୁ ବୋଲି କହିଲେ।
ଯାହା ହଉ, ଜଣେ ଭକ୍ତ ଆପଣଙ୍କ ହାତରେ ପଠାଉଛନ୍ତି ମାନେ ଆପଣ ନିଶ୍ଚିତ ଜଗନ୍ନାଥଙ୍କର ଲୋକ। କାହା ହାତରେ ଦିଆଯାଏ ଜିନିଷ, ନିଜ ଲୋକ ହାତରେ ଦିଆଯାଏ। ହଉ, ଅନୁଭୂତି କ'ଣ ହେଇଗଲା, କୋଉଦିନ କ'ଣ ଘଟିଗଲା ଟିକେ କହିଲେ?
ଅନୁଭୂତି ତ ମୋର ଅନେକ ଅନୁଭୂତି ଅଛି। ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ଧ୍ୟାନ କଲେ, ତାପରେ ଗାଧା ପାଧା କରେ, ମନ୍ଦିର ଯାଏ, ପ୍ରତ୍ୟେକ ଦିନ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଧ୍ୟାନ କରେ। ଅନୁଭୂତି ଦିନକର ଅନୁଭୂତି, ଆମର ସେ ଜଣେ ନାତୁଣୀ ଜନ୍ମ ହେଲା 7 ମାସର, ଆମେ ପୁରା ଆଶା ଛାଡ଼ି ଦେଇଥିଲୁ। ସେ ପ୍ରଭୁଙ୍କୁ ମୁଁ କହିଲି, ହେ ପ୍ରଭୁ, ଇଏ ଆଉ ବଞ୍ଚିବାର ଉପାୟ ନାହିଁ, ତୁମେ ତାକୁ ରକ୍ଷା କର ବୋଲେ। ମୁଁ ଜାଣି ପ୍ରଭୁ ମୋର ଅଛ ବୋଲି। ନାତୁଣୀଟିକୁ ମୋ 7 ମାସର ସେ ପିଲାଟାକୁ ବଞ୍ଚେଇଲେ। ମୁଁ ସେଇଦିନଠୁ ମୁଁ ଜଗନ୍ନାଥକୁ ବହୁତ ଭକ୍ତି କରେ, ବହୁତ ବିଶ୍ୱାସ କରେ।
ନାତୁଣୀର ଏମିତି କ'ଣ ହେଲା ଯେ 7 ମାସରେ ସେ ଆଉ ବଞ୍ଚିବନି ବୋଲି ଆପଣ କ'ଣ ହେଇଥିଲା କ'ଣ?
7 ମାସରେ ଜନ୍ମ ହେଲା, ପୁରା ସେ ମୂଷା ପିଲାଠୁ ଆହୁରି ସାନ ହେଇଥିଲା, ଏତେ ଦୁର୍ବଳ, ଏତେ ସେ ହେଇଥିଲା, ଆମର କାହାର ବି ଆଶା ନଥିଲା। ସେଇଦିନ ମୁଁ ଜଗନ୍ନାଥଙ୍କୁ ତାଙ୍କୁ ଟେକେଇଥିଲି। ମୁଁ ସେଇଦିନଠୁ ଅନୁଭୂତି କରୁଛି ଜଗନ୍ନାଥ ପ୍ରକୃତରେ ଅଛନ୍ତି, ଗରିବର ଡାକ ଶୁଣୁଛନ୍ତି, ଅନାଥର ନାଥ ସେ।
ନାତୁଣୀ ପାଇଁ ଆପଣ ଜଗନ୍ନାଥଙ୍କୁ ପାଇଲେ ନା ଆପଣ ଭକ୍ତି ଦ୍ୱାରା?
ଭକ୍ତି ଦ୍ୱାରା, ଭକ୍ତି ଦ୍ୱାରା ପ୍ରଭୁଙ୍କୁ ପାଇଛି, ଭକ୍ତି ଦ୍ୱାରା ବି ନାତୁଣୀ ପାଇଛି। ଜଗନ୍ନାଥ ମୋତେ ନାତୁଣୀ ବଞ୍ଚେଇଛନ୍ତି।
ସେଦିନ ଯଦି ନାତୁଣୀ ବଞ୍ଚି ନଥାନ୍ତା, ଆପଣ କ'ଣ ଜଗନ୍ନାଥଙ୍କୁ ବିଶ୍ୱାସ କରିଥାନ୍ତେ?
ବିଶ୍ୱାସ କରିଥାନ୍ତେ ଆଜ୍ଞା। ଆଉ ଯାହାର ଯେତିକି ବି ଭଗବାନଙ୍କ ଆଶୀର୍ବାଦରୁ ସେତିକି ବି ବିଶ୍ୱାସ କରିଥାନ୍ତେ ଆଜ୍ଞା।
ପ୍ରତି ମଣିଷ ବିଶ୍ୱାସ ଆମ ଭିତରେ ଅଛି ନା ନାଇଁ? ପ୍ରଭୁଙ୍କୁ ବିଶ୍ୱାସ କରିବେନି ଆଉ କାହାକୁ ବିଶ୍ୱାସ କରିବେ?
ପ୍ରଭୁଙ୍କୁ ବିଶ୍ୱାସ କରିବା। ମୁଁ ଏତିକି କହୁଛି, ସକାଳୁ ଉଠି ସବୁ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କର, ଜଗନ୍ନାଥ ଭକ୍ତି କର, ତାଙ୍କେ ହିଁ ସବୁ କିଛି, ସକଳ ଆଧାର ତାଙ୍କେ ସବୁ କିଛି। ମୋର ଏତିକି ପ୍ରାର୍ଥନା।
ଆପଣ ନିଜେ କରୁଛନ୍ତି ଏବଂ ଅନ୍ୟମାନଙ୍କୁ କହୁଛନ୍ତି କରିବା ପାଇଁ, ଧ୍ୟାନ କରିବା ପାଇଁ। ସକାଳୁ ଉଠିଲା ପରେ ଆପଣ ସକାଳୁ ଉଠିକି ନିତ୍ୟକର୍ମ ନ ସାରିବା ପୂର୍ବରୁ ପ୍ରଭୁଙ୍କୁ ଧ୍ୟାନ କରନ୍ତି। ସେ ପ୍ରଥମ ଧ୍ୟାନ ବେଳେ କ'ଣ କୁହନ୍ତି ପ୍ରଭୁଙ୍କୁ?
ମୁଁ ଦୁଇ ଆପୁଲିକି ଧରିକି କହୁଛି, ପ୍ରଥମ ଲକ୍ଷ୍ମୀ, ତାପରେ ସରସ୍ୱତୀ, ତାପରେ ଭଗବାନଙ୍କୁ ସ୍ମରଣ କରିକି ଦୁଇ ପାପୁଲିକି ମସ୍ତକରେ ଲଗେଇ ମୁଁ ସକାଳୁ ପ୍ରତିଦିନ ଉଠେ।
ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଭକ୍ତି ଟିକେ ରହିଛି ଆପଣଙ୍କର, ନାଇଁ?
ହଁ, ମୋର ଅନେକ ଭକ୍ତି ଅଛି। ମୁଁ ପ୍ରତ୍ୟେକ ଦିନ ତାଙ୍କୁ ଦର୍ଶନ କଲେ ହିଁ ପଦା ବାହାରେ। ସକାଳୁ ଉଠି ତାଙ୍କୁ ଦର୍ଶନ କରେ ପ୍ରତ୍ୟେକ ଦିନ। ଜୟ ଜଗନ୍ନାଥ ଏନି ଟାଇମ୍ ଦେଖେ ମୁଁ। ଏତିକି ମୋର ଅନୁଭୂତି।
ହଉ, ସୁନ୍ଦର ଅନୁଭୂତି, ଅନୁଭବ କଥା କହିଲେ। ପ୍ରଭୁଙ୍କ ପାଇଁ ଫୁଲ ଆଣିଛନ୍ତି, ଭକ୍ତ ଜଣେ ଦେଇଛନ୍ତି, ଆପଣ ପ୍ରଭୁଙ୍କୁ ନେଇକି ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ନାତି ବି ଜନ୍ମ ହେଇଛି ଏବେ।
ସବୁ ଖୁସି ଖବର ନେଇକି ଆସିଛନ୍ତି। ଆଉ
21 ଦିନ, ଗୋଟାକୁ ମାସ ହେଇଛି, ନାତି ବି ଜନ୍ମ ହେଇଛି।
ଧନ୍ୟବାଦ। ନାତି ଜନ୍ମ ହେଲେ ପ୍ରଭୁଙ୍କୁ କହିବେ, ନାତୁଣୀ ଜନ୍ମ ହେଲେ ପ୍ରଭୁଙ୍କୁ କହିବେ, ଘରେ କିଏ ମରିଗଲେ ପ୍ରଭୁଙ୍କୁ କହିବେ। ପ୍ରଭୁ ଅଛନ୍ତି, ସମସ୍ତ ଜନ୍ମ ମୃତ୍ୟୁର ହିସାବ ପ୍ରଭୁଙ୍କ ପାଖରେ। ବାସ୍ତବରେ ସେ ହିଁ ଅନୁଭବ, କାରଣ ଜନ୍ମ ମୃତ୍ୟୁ କାହା ପାଖରେ ହିସାବ ନଥାଉ, ପ୍ରଭୁଙ୍କ ପାଖରେ ଥିବ। କାରଣ ସିଏ ହିଁ ସଂସାରକୁ ଛାଡ଼ିଥାନ୍ତି। କିଏ ଜନ୍ମ ହେବ, କିଏ କାହାର ମୃତ୍ୟୁ ହେବ, ତେଣୁ କାହାକୁ ଆସିବାକୁ ହୁଏ, କାହାକୁ ଯିବାକୁ ହୁଏ, ସବୁ ଲୀଳା ମହାପ୍ରଭୁ ଲୀଳାମୟ କରିଥାନ୍ତି। ସେ ଲୀଳାମୟଙ୍କର ଭାବରେ ଯିଏ ରହିଥାଏ, ଜୀବନକୁ ଅତିବାହିତ କରିକି ବିଶ୍ୱାସରେ ରହିଥାଏ, ସେ ତା ଜୀବନକୁ ଶୃଙ୍ଖଳିତ ଭାବରେ ନେଇଥାଏ। ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ଅନୁଭୂତି କ୍ରମରେ ତାଙ୍କର ସିଂହଦ୍ୱାର ନିକଟରୁ ସେ ପ୍ରଭୁଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। କାହିଁକି ନା ସମସ୍ତେ ଦେଖନ୍ତି ପ୍ରକୃତରେ ଆମ ମନ ଭିତରେ ବିଶ୍ୱାସ ରହିଛି, ଆମ ମନ ଭିତରେ ଭକ୍ତି ନିଶ୍ଚିତ ଭାବରେ ରହିଛି। ଯଦି ମନ ଭିତରେ ବିଶ୍ୱାସ ଭକ୍ତି ନଥାନ୍ତା, ତେବେ ପ୍ରଭୁଙ୍କୁ ଆମେ ଚିନ୍ତା କରିନଥାନ୍ତେ। ଯେଉଁଠି ପ୍ରଭୁଙ୍କର ଚିନ୍ତା ଆସୁଛି, ତେଣୁ ନିଶ୍ଚିତ ହୃଦୟ ଭିତରେ, ମନ ଭିତରେ ଆମର ଭକ୍ତି ରହିଛି, ବିଶ୍ୱାସ ବି ରହିଛି। ପ୍ରଭୁ ଚିନ୍ତା କରିବାକୁ ଶକ୍ତି ଦେଇଛନ୍ତି। ପ୍ରଭୁ ଚିନ୍ତା କରିବାକୁ ଶକ୍ତି ଦେବେ, ପ୍ରଭୁ ଦର୍ଶନ କରିବାର ଶକ୍ତି ଦେବେ, ପ୍ରଭୁ ଦର୍ଶନ କରିବାର ମାର୍ଗ ମଧ୍ୟ ଖୋଲିବେ। ସବୁର ମୂଳରେ ଦେଖିବେ ସେ ମହାପ୍ରଭୁ ଥାଆନ୍ତି। ସିଏ ଯଦି ନ ଚାହିଁବେ, ଆପଣଙ୍କର ତାଙ୍କ କଥା ମନେ ପଡ଼ିବନି। ସେ ଚାହିଁଛନ୍ତି ବୋଲି ଆପଣଙ୍କର କ୍ଷେତ୍ର କଥା ମନେ ପଡ଼ିବ। ଦର୍ଶନ କରିବାକୁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର କ୍ଷେତ୍ର ବୁଲିବି, ଏସବୁ ଚିନ୍ତା ସେ ଇଚ୍ଛା ଶକ୍ତି କି ପ୍ରବେଶ କରିବେ। ଚିନ୍ତା ଭିତରେ ଚିନ୍ତା ଶକ୍ତି ମଧ୍ୟ ସେଇ ମହାପ୍ରଭୁ ଚିନ୍ତାମଣି ଦେଇଥାନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କର ବିଶ୍ୱାସର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ସାର୍ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
କୃଷ୍ଣଚନ୍ଦ୍ର ସାହୁ, କଟକରୁ ଆସିଛି ଆଜ୍ଞା।
କଟକରୁ କୋଉଠୁ? କଟକର?
କଟକ ପାଲାମଠ, କମଳପୁର ଆଜ୍ଞା।
ଯାହା ହଉ, ଆଜି କେମିତି କାଳିଆଙ୍କର କଥା ମନେ ପଡ଼ିଲା ନା କିଛି ଶ୍ରାଦ୍ଧ କିଛି ଅଛି?
ଆଜି ଆମ ଦୁଇ ଜଣଙ୍କର ଆନିଭର୍ସରୀ ଥିଲା।
ବହୁତ ବଢ଼ିଆ କଥା। ହଁ, ନିଶ୍ଚିତ ଭଲ କଥା, ଭଲ ଦିନରେ ଆସିଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ନିଜର ବିବାହ ଉତ୍ସବକୁ ପ୍ରଭୁଙ୍କ ପାଖରେ ଦର୍ଶନରେ ସାରିଦେବେ, ଆଉ କୁଆଡ଼େ ଯିବାର ଆବଶ୍ୟକ ନାହିଁ। ସେଇ ଜଗତ ଠାକୁରଙ୍କୁ ଦର୍ଶନ କରିଦେଲେ ବୈବାହିକ ଜୀବନ ଆହୁରି ସୁଖମୟ ହେବ। ଅନୁଭୂତି ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। ତେଣୁ ଯେହେତୁ ଆପଣ ଆଜି ଗୋଟେ ଆନନ୍ଦ ମନ ନେଇ ଆସିଛନ୍ତି, ଦିନଟି ଆପଣଙ୍କ ପାଇଁ ଭଲ, ଦୁଇ ଜଣଙ୍କ ପାଇଁ। ପ୍ରଭୁଙ୍କର ଆଶୀର୍ବାଦ ନେବେ, କୃପା ନେବେ। ଅନୁଭୂତିଟି କ'ଣ କୁହନ୍ତୁ, ଆମର ଭକ୍ତମାନଙ୍କ ପାଇଁ କ'ଣ ରଖିଛନ୍ତି? ସେ ଦିନ ଘଟଣା ଘଟିଥିଲା, ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି।
ଠିକ୍ ଅଛି। ଦିନେ ଆମ ଘର ପାଖରୁ ଧବଳେଶ୍ୱରଟା ହେଉଛି ପ୍ରାୟ 20-25 କିଲୋମିଟର। ମୁଁ ଧବଳେଶ୍ୱର ଯାଇଥିଲି ଥରେ। ଧବଳେଶ୍ୱର ଗଲାବେଳକୁ ଥରେ ଏମିତି ଡଙ୍ଗା ପାରି ହେଲା ବେଳକୁ ହଠାତ୍ ଗୋଟେ ଝଡ଼ ତୋଫାନ ମଧ୍ୟ ପଳେଇ ଆସିଲା। ସେଇ ଟାଇମ୍ରେ ଯେତେବେଳେ ଡଙ୍ଗାରେ ଆମେ ବସିଥିଲୁ, ଦୁଇ ଜଣ ସାଧୁ କି ସନ୍ଥ, ପ୍ରଭୁଙ୍କ ଦୟାରୁ ଯାହା ହେଇଥିବେ, ଦୁଇ ଜଣ ସାଧୁ ସନ୍ଥ ମଧ୍ୟ ସେଠି ବସିଥିଲେ। ତେଣୁ ଆମେ ଯେତେବେଳେ ଝଡ଼ ତୋଫାନ ହେଉଛି, ସେ ସମୟରେ କ'ଣ ହେଉଛି ନା ଡଙ୍ଗାଟା ଖାଲି ପଡ଼ୁଛି, ଉଠୁଛି, ପଡ଼ୁଛି ଏବଂ ନଈର ପାଣି ଡଙ୍ଗା ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। କ'ଣ କରିବା, ଯେଉଁ ସାଧୁ ସନ୍ଥ ସେଠି ଦୁଇ ଜଣ ବସିଥିଲେ, ସେମାନେ କ'ଣ କରୁଛନ୍ତି ନା ନଈ ପାଣି ଆଣିକିନି କ'ଣ କରୁନା ନା ଡଙ୍ଗାରେ ପୁରିବାକୁ ଆରମ୍ଭ କରୁଛନ୍ତି। ଯେତେବେଳେ ଡଙ୍ଗାରେ ପୁରା ସବୁ ଭକ୍ତମାନେ ଯେତେବେଳେ ବସନ୍ତି, ସବୁ ଜୟ ଧୟ ଧବଳେଶ୍ୱର, ଧୟ ଧବଳେଶ୍ୱର ଯେତେବେଳେ ନାଁ କହୁଛନ୍ତି, ସେତେବେଳେ କହୁଛନ୍ତି କ'ଣ ପ୍ରଭୁ ଆପଣଙ୍କ ନୀଳା, ଯିଏ ମୁନି ଋଷି ଯେଉଁ ଦୁଇ ଜଣ ବସନ୍ତି, ସେ କ'ଣ ଡଙ୍ଗାରୁ ପାଣି କାଢ଼ୁଛନ୍ତି ସବୁ ଲୋକମାନେ, ଇଏ କ'ଣ ଡଙ୍ଗାରେ ପୁରଉଛନ୍ତି? ଯେତେବେଳେ ଆସ୍ତେ ଆସ୍ତେ ଯାଇ ଠାକୁର ପ୍ରଭୁ ତାକୁ ଧବଳେଶ୍ୱର ଯେତେବେଳେ କୂଳରେ ଲଗେଇଦେଲେ, ସେତେବେଳେ କହୁଛନ୍ତି ପ୍ରଭୁ ଆପଣ ଏମିତି କ'ଣ କଲେ? କହିଲେ ଦେଖ, ମୁଁ ପ୍ରଭୁଙ୍କ କାମ କରୁଥିଲି। କାହିଁକି ନା ପ୍ରଭୁ ଯେତେବେଳେ ଆମକୁ ମାରିବାକୁ ଚାହୁଁନ୍ତି, ତାଙ୍କ କାମରେ ମୁଁ ସାହାଯ୍ୟ କରୁଥିଲି। ଯେତେବେଳେ ଦେଖିଲେ ପ୍ରଭୁ ସନ୍ତୁଷ୍ଟ ହେଲେ, ମୋତେ ପ୍ରଭୁ ବଞ୍ଚେଇ ଦେଲେ, ତେଣୁ ଆମ ପରିବାରକୁ ମଧ୍ୟ ବଞ୍ଚେଇ ଦେଲେ ଆଜ୍ଞା।
ଇଏ।
ଏକ ପ୍ରକାର ଅନୁଭବ ବାସ୍ତବରେ ଆପଣ ସେଦିନ ସେ ଡଙ୍ଗା ଉପରେ ଥିଲେ?
ଆଜ୍ଞା, ବହୁତ ଛୋଟ ବେଳର ଘଟଣା, ମାନେ ବହୁତ ଛୋଟ ହେଇଥିବ ବୋଧେ, 84 85ର କଥା କହୁଛି। ସେତେବେଳେ ମାଟ୍ରିକ ପାସ୍ କରିଥିଲି ଯେଉଁ ସମୟଟା ସେତେବେଳେ।
ସୁନ୍ଦର।
ସେତେବେଳେ ଧବଳେଶ୍ୱରକୁ ଡଙ୍ଗାର ଯାତାୟାତ ଥିଲା। ବର୍ତ୍ତମାନ କ'ଣ ବ୍ରିଜ୍ ହେଇଗଲାଣି, ସବୁ ମାଧ୍ୟମ ହେଇଗଲାଣି।
ନିଶ୍ଚିତ ସେତେବେଳର ଘଟଣା ଯେଉଁ କହୁଛନ୍ତି, ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଗଲେ ସେ ଧବଳେଶ୍ୱରଙ୍କର ଘାଟ ସ୍ୱତନ୍ତ୍ର ଅଛି, ଡଙ୍ଗାର ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ସେ ନଈରେ ଅନେକ ଜୀବନ ମଧ୍ୟ ହାନି ହେଇଛି, ସେ ଭୟଭୀତ ସେ ସ୍ଥାନ। କିନ୍ତୁ ଏ ଭିତରେ ଯେତେବେଳେ ଆପଣ ଦେଖୁଛନ୍ତି ଏ ପ୍ରକାର ଯେଉଁ ଅନୁଭୂତି କହିଲେ, ସେ ଦୁଇ ଜଣ ସାଧୁ ସନ୍ଥ ବସିଛନ୍ତି, ସେ ନଈ ପାଣି ଆଣି ଡଙ୍ଗାରେ ପୁରଉଛନ୍ତି, ଏ ପ୍ରକାର ଲୀଳା ଦେଖି ଆପଣ ଭୟଭୀତ ହେଇକି କ'ଣ କଲେ?
ସେତେବେଳେ କ'ଣ ସମସ୍ତେ କହୁଛନ୍ତି ଡଙ୍ଗାରେ ଯେଉଁ ପାଣି ଗୁଡ଼ା ଯେଉଁ ଡବା ଫବା ଯେଉଁ ପଶି, ସେ ଡଙ୍ଗାରୁ ପାଣି ଆଣି ସବୁ ନଈରେ ପକାଉଛନ୍ତି, ଡବାରୁ ଗୋଟେ ଗୋଟେ ପାଣି ନଈରେ ପକାଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ସାଧୁ କ'ଣ ନଈରୁ ଆଣିକି ଡଙ୍ଗାରେ ପକାଉଛନ୍ତି ପାଣି? ସମସ୍ତେ ଆଜ୍ଞା କ'ଣ ଆଜ୍ଞା ବାବା କିଛି ଆଉ କହୁନାହିଁ। ଯେତେବେଳେ ଓହ୍ଲେଇ ପଡ଼ିଲା, ବାବା କହିଲେ, ଦେଖ ମୁଁ ଠାକୁରଙ୍କ କାମ କରୁଥିଲି, ଯେହେତୁ ଠାକୁର ଯଦି ମୁଁ ନେବାର, ଠାକୁରଙ୍କ କାମରେ ମୁଁ ସାହାଯ୍ୟ କରୁଥିଲି ସେ ସମୟଟା। ତେଣୁ ଯେହେତୁ ଠାକୁର ଆମ କଥା ଶୁଣିଲେ, ଠାକୁର ମୋତେ ବଞ୍ଚେଇ ଦେଲେ ସମସ୍ତଙ୍କୁ, ମୋତେ ନୁହଁ ଆପଣ ସହପରିବାରକୁ ମଧ୍ୟ ବଞ୍ଚେଇ ଦେଲେ।
କି ଗୋଟେ ସୁନ୍ଦର ବାର୍ତ୍ତାଟିଏ ଯାଇଛି। ପ୍ରଭୁ ଯେତେବେଳେ ଚାହାନ୍ତି ବଞ୍ଚେଇବାକୁ ପ୍ରଭୁ ବଞ୍ଚେଇବେ, ପ୍ରଭୁ ଯେତେବେଳେ ଚାହିଁବେ ମାରିବାକୁ ପ୍ରଭୁ ମାରିବେ। ହଉ, ଅନୁଭୂତି କ୍ରମରେ ତ ସୁନ୍ଦର ଅନୁଭୂତିଟିଏ, ଡଙ୍ଗାର ଅନୁଭୂତି, ଧବଳେଶ୍ୱରଙ୍କୁ ନେଇ ପୁଣି ପ୍ରଭୁଙ୍କର କୃପାକୁ ନେଇ ସାଧୁ ସନ୍ଥଙ୍କର ଉପସ୍ଥିତି, କିଭଳି ଭାବରେ ସାଧୁ ସନ୍ଥଙ୍କ ଯୋଗୁଁ ଆମେ ବଞ୍ଚି ଯାଉଛେ।
ବାସ୍, ମୁନି ଋଷିମାନଙ୍କର ଯେଉଁ ଆଗରେ ଯେଉଁ ଚିନ୍ତାଧାରା ଥିଲା, ସେଇ ସମୟର ଚିନ୍ତାଧାରାକୁ ନେଇକିନି ମଧ୍ୟ ମୁନି ଋଷି ସେଇ ସାଧନା ବଳରେ ସେମାନେ ସବୁ କରିପାରୁଥିଲେ। ମୁଁ ଯାହା ଅନୁମାନ କରୁଛି ସେ ସାଧନା ବଳରେ ଏବଂ
ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସାଧୁ ସନ୍ଥଙ୍କର ଯେଉଁ କୁହାଯାଏ ସତସଙ୍ଗ କାହିଁକି କରିବା, ପ୍ରକୃତରେ ଜଣେ ସାଧୁ ନିଜକୁ ରକ୍ଷା କରିବା ସହିତ ଅନେକ ଜୀବନର ରକ୍ଷା ସିଏ କରିଦେଇ ପାରନ୍ତି ଆଉ କରନ୍ତି ମଧ୍ୟ। ସେଇଥିପାଇଁ କୁହାଯାଏ ସାଧୁ ସଙ୍ଘ କଲେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ଆଦର୍ଶମୟ ହେବ, ସୁଖମୟ ହେବ, ଭକ୍ତିମୟ ହେବ। କାରଣ ସେ ସମସ୍ତ ମାର୍ଗକୁ ସିଏ ହିଁ ଜାଣିଥାନ୍ତି, ଯିବା ପାଇଁ ଆହୁରି ସହଜ କରିଦିଅନ୍ତି ସାଧୁ ସନ୍ଥମାନେ। ତେଣୁ ଯେଉଁଠି ସାଧୁ ସନ୍ଥ ଦେଖୁଛନ୍ତି, ସାଧୁ ସନ୍ଥଙ୍କର ସେବା କରନ୍ତୁ, ସାଧୁ ସନ୍ଥଙ୍କୁ ଭକ୍ତି କରନ୍ତୁ, ସାଧୁ ସନ୍ଥଙ୍କର କୃପା ଲାଭ କରିବା ପାଇଁ ମନ ଭିତରେ ସଦାବେଳେ ଚେଷ୍ଟା ରଖନ୍ତୁ, ନିଶ୍ଚିତ ଭାବରେ ଦେଖିବେ ପ୍ରଭୁଙ୍କର କୃପା ପାଇବେ। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ଅନୁଭବ କ୍ରମରେ ପ୍ରଭୁଙ୍କୁ ପାଇ ଆପଣଙ୍କ ପାଇଁ ସେ ଦିନଟିକୁ ସେ କହିଥାନ୍ତି। ଜୟ ଜଗନ୍ନାଥ। ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି?
ପ୍ରକାଶ ଚନ୍ଦ୍ର ବିଷୋଇ, ଆସିଛି ବ୍ରହ୍ମପୁରରୁ।
ବ୍ରହ୍ମପୁର ସିଧା ପୁରୀ ପଳେଇ ଆସିଲେ, ଆଜି ଆଉ ଘରେ ରହିହେଲାନି, ଖାଲି କାଳିଆଙ୍କର ମୁହଁ ଦେଖାଗଲା ଘର ସାରା।
ଆଜ୍ଞା, ବହୁତ ବହୁତ।
କେତେ ଥର ଆସିଲେଣି ପୁରୀ?
ଓ ମାନେ ତ ଅଗଣିତ ଥର, ମାନେ ନିଜର ଗାଡ଼ି ଅଛି।
ଗଣି ନାହାନ୍ତି। ପ୍ରକୃତରେ ଜଗନ୍ନାଥଙ୍କ ପାଖକୁ ଆସିଲେ ଦିନ କ'ଣ ଗଣିବା?
ଗଣିଆ ନା, ଗଣା ଯାଏନି, ଯେତେବେଳେ ଇଚ୍ଛା ଆମେ ଆସିଯାଉ।
କେବଳ ପ୍ରଭୁଙ୍କ ନାମକୁ ଗଣିବା, ଜପ କରିବା। ହଉ, ଆମର ଏ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ବହୁତ ଥର ଦେଖେ, ବହୁତ ବହୁତ।
ବହୁତ ଥର ନା ଗଣି ନାହାନ୍ତି?
ଅଗଣିତ ଥର, ଯେତେବେଳେ ଇଚ୍ଛା ଦେଖିଦିଉ।
ହଉ, କ'ଣ ଅନୁଭୂତି ଆମର ଭକ୍ତମାନେ କୁହନ୍ତି, ଆପଣ ଘରେ ରହି ଦେଖିଛନ୍ତି, ଅନ୍ୟ ଭକ୍ତମାନେ ତାଙ୍କର ସେ ଦିନକର କଥା କୁହନ୍ତି, ଘଟିଥିବା ଘଟଣାକୁ କୁହନ୍ତି। ଆପଣଙ୍କର ସେମିତି କ'ଣ ଜୀବନରେ ଘଟିଲା, ପ୍ରଭୁଙ୍କର କୃପା ପାଇଛନ୍ତି?
ନିଶ୍ଚୟ। ଦିନେ ଥିଲା, ଦିନ ଆମେ ଗୋଟେ ଦଳ ବାହାରିଥିଲୁ, ଗୋଟେ ଗାଡ଼ି ନେଇକି ବାହାରିଲୁ। ବିଭିନ୍ନ ଜାଗା ଦର୍ଶନ କଲା ପରେ ଶେଷରେ ଆମର ଏଇ ଜାଗାରେ ପହଞ୍ଚିଲୁ ଆଉ ଏଇଠି ସମସ୍ତେ ଦର୍ଶନ କଲି ଗଲୁ। ରାତି ଫେରିଲା ବେଳେ ରାତି ହେଇଗଲାଣି, ପ୍ରାୟ 10:30 11। ଆମେ ଭାବିଲୁ, ସେଇ ଡ୍ରାଇଭର କହିଲା କି ଗାଡ଼ିରେ ତେଲ ଟିକେ କମ୍ ଅଛି, ଆମେ ପକେଇ ଯିବା। ଗଲୁ ତେଲ ପକାଇବା ପାଇଁ, ସେଇ ତ ଏଇ ଜାଗାରେ ତ ପୁରା ଇଏ ହେଇଥିଲା, ଭିଡ଼ ଥିଲା ପ୍ରବଳ। ନେକ୍ସଟ ଟାଙ୍କିରେ ପକାଇବା ବୋଲି ଆଗକୁ ଚାଲିଲୁ। ନେକ୍ସଟ ଟାଙ୍କି ସେ ବନ୍ଦ ହେଇଯାଇଛି। ତେଣୁ ଆମେ ନିରାକାରପୁର ରୋଡ଼ ଯିବାକୁ ପଡ଼ିବ, ତ ବାଟରେ ତ ଟାଙ୍କି କେଉଁଠି ଦେଖିବା, କ'ଣ ହଉ କ'ଣ ହେବନି ବୋଲି ଚାଲିଲୁ। ଠିକ୍ ରାତି 11-12 ହେଇଛି, ଅଧା ରାସ୍ତାରେ ପୁରା ଏକଦମ ଅନ୍ଧାର ଜାଗାରେ ଗାଡ଼ି ବନ୍ଦ ହେଇଗଲା। ସମସ୍ତେ ଖାଲି ଭଗବାନଙ୍କୁ ଡାକିଲେ, ହେ ଜଗନ୍ନାଥ, ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ, ଏଇ ଅନ୍ଧାର ରାତିରେ ଆପଣ କେମିତି ଗାଡ଼ି ବର୍ତ୍ତମାନ ତେଲ ନାହିଁ କହି ବନ୍ଦ କରିଦେଲାଣି, କ'ଣ କରିବୁ? ଡ୍ରାଇଭର ଗୋଟେ କ'ଣ କଲା, କିଛି ଗୋଟେ ବ୍ୟାରେଲ୍ ସଂଗ୍ରହ କଲା ଆଉ କିଛି ଦୂର ଚାଲି ଚାଲି ଯାଇକି ଦେଖିଲା ଗୋଟେ ନିଛାଟିଆ ଘରରେ, ଗୋଟେ କୁଡ଼ିଆରେ ପୁରା ଗୋଟେ ନିଆଁ ଜଳୁଛି, ଗୋଟେ ତାନ୍ତ୍ରିକ ଗୋଟେ ତନ୍ତ୍ର ସାଧନା କରୁଛି। ତା ମୁଁ ବି ସାଙ୍ଗରେ ଥିଲି। ଦେଖିକି ଏତେ ଲୋମ ଟାଙ୍କୁରି ଗଲା ପୁରା, ଏଇ ଭଗବାନ, ଏ ଭଗବାନ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, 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 ଆମକୁ ରକ୍ଷା କର। ଏଣେ ଗାଡ଼ିରେ ଲେଡ଼ିଜ୍ ଗୁଡ଼ା ଭର୍ତ୍ତି ହେଇଛନ୍ତି, ଆମେ ଦୁଇ ତିନି ଜଣ ହିଁ ମାତ୍ର ଜେଣ୍ଟସ୍। ହେ ପ୍ରଭୁ, ଆପଣ ହିଁ ରକ୍ଷା କରନ୍ତୁ। ତ ଏ ସମୟ ଦେବଦୂତ ଭଳିଆ ହଠାତ୍ ଗୋଟେ ଗାଡ଼ି ଆସିଲା। ବୋଲେ କ'ଣ ହେଇଛି ବୋଲି ପଚାରିଲା। ଆମେ ଟିକେ ତେଲ ସରିଯାଇଛି। ଆଚ୍ଛା ବସନ୍ତୁ, ମୋ ଗାଡ଼ିରେ ବସନ୍ତୁ, ମୁଁ ନେଇ ପାଖ ଟାଙ୍କିରେ ଛାଡ଼ିଦେବି। ସେ ନେଇ ପାଖ ଟାଙ୍କି ଛାଡ଼ିଦେଲେ। ସେଇଠୁ ଆମେ ଟିକେ ତେଲ ଆଣିଲୁ। ଭଗବାନଙ୍କ କୃପାରୁ ଆମେ ସମସ୍ତେ ଭଲରେ ଯାଇ ପହଞ୍ଚିଲୁ। ଏଇଟା ଏଇ ତୁମର ସେଇଦିନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଯାଉଛି ପୁରା, କ'ଣ ନାହିଁ କ'ଣ ହୁଅନ୍ତା। ହେ ଜଗନ୍ନାଥ ହିଁ ଆମ ରକ୍ଷା କର।
ସେଇଦିନ କଥା ମନେ ପକେଇଲେ ରୋମ ଟାଙ୍କୁରି ହେଉଛି। ସେଇଦିନ କଥା ମନେ ପକେଇଲେ ହିଁ ପ୍ରଭୁଙ୍କର କୃପା ପାଇଛନ୍ତି ବୋଲି ମନେ ହେଉଛି। ନାଇଁ?
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ରାତି ଅତିକ୍ରମ କରନ୍ତି ଭକ୍ତମାନେ। ଅନେକ ଜଙ୍ଗଲ ପଡ଼ିଥାଏ, ଅନେକ ଅନ୍ଧାର ପଥ ପଡ଼ିଥାଏ। ସବୁ ଅନ୍ଧାରକୁ ଦୂର କରନ୍ତି କିଏ ନା ମହାପ୍ରଭୁ। ଜୀବନରେ ଯେତେବେଳେ ଅନ୍ଧାର ଆସିଥାଏ, ସେତେବେଳେ ଗୋଟିଏ ନାମକୁ ତୁଣ୍ଡରେ ଧରିଥିବେ, ଅନ୍ଧାର ନିଶ୍ଚିତ ଭାବରେ ଦୂରୀଭୂତ ହେବ, ଆଲୋକର ମାର୍ଗ ପ୍ରାପ୍ତି ହେବେ, ଏହା ନିଶ୍ଚିତ ଯେ ବିଶ୍ୱାସ ରଖିଥାଏ। ଆସନ୍ତୁ ଅନ୍ଧାର ମାର୍ଗକୁ ସମୂଳେ ନାଶ କରିବା, ଆଲୋକିତ ମାର୍ଗରେ ଯିବା, ଆଲୋକମୟ ଜଗତକୁ ଅନୁଭବ କରିବା ପ୍ରଭୁଙ୍କର କୃପାରେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା ଅନୁଭବ କ୍ରମରେ କହିବେ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
আমি এসছি পশ্চিমবঙ্গ থেকে।
বাংলা, বাংলা তো কাছে ଟିକେ চলে আসুন, সামনে দেখেন আপনারা।
হ্যাঁ, বাংলা।
নামটা কি বললেন?
মংলা কিশোরী দেবী দাস, ইস্কন ডিভোটি।
আজকে জগন্নাথ দর্শন কিরকম হেলেন আপনারা?
এমনি দিক থেকে আমার নিজস্ব বক্তব্য আপনাদের কাছে জানাচ্ছি যে সরকারের দিক থেকে খুব সুন্দর ব্যবস্থা, সব কিছু।
ব্যবস্থা তো খুব সুন্দর আছে। দর্শন আপনারা কিরকম মন্দিরে গিয়ে প্রভু ঠাকুরকে দর্শন করলেন, কি কি পুষ্প অলঙ্কার নিয়েছেন ঠাকুর, ঠাকুর কিরকম বেশ হয়েছেন, এরকম বলেন।
এবার দর্শনে ওটাই বলার আমার। আমি আমার নিজের ব্যক্তিগত থেকে বলছি, কারণ ভিতরের ব্যবস্থাটা আমার ভালো লাগেনি। হ্যাঁ,
আরে বাবা শোনো, দর্শন আজকে ভালো হয়েছে তো?
না, ঢুকতে পারছি না তো।
আজকে দর্শন আপনারা অনেকে গহলি আছে, তাই জন্য তো সব লোক অপেক্ষা করেছে দর্শন করে। ঠিক আছে, কতবার আপনারা এসেছে পুরী?
পুরী প্রায় 10-15 বার হবে বা ওর বেশি হবে। হ্যাঁ, জগন্নাথ প্রভুকে দর্শনের জন্যই আসি।
কেন আসেন আপনারা এই দর্শন?
হ্যাঁ, ধাম
যতবার দর্শন করেছেন আপনারা আগে থেকে কি অনুভব হয়? আগে থেকে অনুভব
আগে থেকে এটাই যে বিশ্ব ব্রহ্মাণ্ডের প্রতি জগন্নাথ প্রতি এখানে রয়েছেন, ওনাকে দর্শন করার জন্যই এখানে ছুটে আসি। আর ধামে বাস করব সেই আনন্দতেই আসি। আর কিন্তু একটা আমার কাছে আপনাদের কাছে
প্রভু কি আপনাকে এই ধামে রাখবার জন্য স্থান দেবে, আপনার বিশ্বাস আছে?
সে জগন্নাথকে তো বিশ্বাস আছে, আমার বাড়িতে জগন্নাথ আছে, আমরা জগন্নাথের সেবা করি, তার জন্য জগন্নাথকে ভালোবাসার জন্য এসেছি। কিন্তু একটা কথা আমার বলার আছে,
নিশ্চিত ভাবে যে বলছেন আপনারা, একটা কথাই বলবে, ভগবান জনে যে বাড়িতে রেখে পুজো করছেন আপনারা, জগন্নাথকে কৃপা পেয়েছেন আপনারা, মন্দির এসে দর্শন করেছে কৃপা পেয়েছেন। সব সময় অন্তর ভিতরে প্রভুଙ୍କ নাম প্রভুଙ୍କର স্মরণ করলে কৃপা ইহি দেবে আপনাকে। ঠিক আছে, ধন্যবাদ দেবো আপনাকে।
আমার একটা কথা বলার আছে লাস্ট।
যান। ନିଶ୍ଚିତ ଭାବେ ଯେଉଁ ଭକ୍ତମାନେ ଦେଖୁଛନ୍ତି ପ୍ରଭୁଙ୍କ ପାଖରେ ଆଉ ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଆଜ୍ଞା।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶିବନାରାୟଣ ରାୟ, ମାହାଙ୍ଗାରୁ ଆସିଛି।
ମାହାଙ୍ଗା।
ଆଜ୍ଞା, କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା।
ଟିକେ ଆମର ଭକ୍ତମାନଙ୍କୁ ଟିକେ ଚାହିଁ ଦିଅନ୍ତୁ।
ଆଜ୍ଞା।
ମାହାଙ୍ଗାରୁ ଯେତେବେଳେ ଆସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶିବବାବୁ, ଆପଣ ଜଗନ୍ନାଥଙ୍କର ଦର୍ଶନ କରିବାକୁ ପରିବାର ସହିତ ଆସିଛନ୍ତି।
ଆଜ୍ଞା। ଆଜ୍ଞା। ଟୋଟାଲ ପରିବାର ସହ ମୋର ମ୍ୟାରେଜ ଆନିଭର୍ସରୀ ଆଜି, ତେଣୁ ଆମେ ପରିବାର ଆଉ ଭାଣିଜୀ ଭଣଜା ସମସ୍ତଙ୍କୁ ନେଇକି ଆସିଛୁ ଆଉ।
ଆମର ଇଏ ବିବାହ ବାର୍ଷିକ ଉତ୍ସବ ପାଳନ କରିବେ ପ୍ରଭୁଙ୍କ ଦର୍ଶନରେ।
ଆଜ୍ଞା।
ଏ ସ୍ଥିର ଏ ମାନସିକତା ପ୍ରଥମେ ଘରୁ କାହିଁକି ଆରମ୍ଭ କଲେ?
ଆଜ୍ଞା, ଆମେ ପିଲାବେଳୁ ଜଗନ୍ନାଥଙ୍କ ଭକ୍ତ, ଆଉ ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକିଥାଉ। ପ୍ରତି ମୁହୂର୍ତ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିଥାଉ।
ହଁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା।
ହଁ,
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଡାକିକି ଘରୁ ବାହାରିଥାଉ।
ଠିକ ଅଛି।
ଆଜ୍ଞା।
ମଙ୍ଗଳମୟ ଠାକୁରଙ୍କୁ ଡାକି ବାହାରିଛନ୍ତି, ସବୁ ମଙ୍ଗଳରେ ଆସି ପହଞ୍ଚି ଯାଇଛନ୍ତି ସପରିବାର।
ଆଜ୍ଞା। ଆଜ୍ଞା।
ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି।
ଆଜ୍ଞା। ଆଜ୍ଞା।
ଭକ୍ତମାନେ ଗୋଟେ ଗୋଟେ ଘଟଣା କୁହନ୍ତି।
ଆଜ୍ଞା।
ଆପଣ ସେମିତି ଯେତିକି ଜୀବନ ଆପଣ ଅତିକ୍ରମ କରିସାରିଲେଣି, ଗୋଟେ ଅନୁଭୂତି, ଗୋଟେ ଦିନର ଘଟଣା।
ସାର୍। ଆଜ୍ଞା, ସବୁଠୁ ଅନୁଭୂତି ହେଉଛି ମୁଁ ଜଗନ୍ନାଥଙ୍କର ମହାପ୍ରସାଦ ବହୁତ ପ୍ରିୟ, ବହୁତ ଭଲ ଲାଗେ। ମୁଁ ଦିନେ ଆସୁଛି ଗୋଟେ କାମରେ, ପ୍ରଭୁଙ୍କର ପ୍ରସାଦ ପାଇକି ଯିବି। ବନ୍ଧୁ ଘରେ ପହଞ୍ଚିଲି, ସେ ପେଟେ ଖାଇବାକୁ ଦେଇଦେଲେ, ଆଉ ପେଟରେ ଜାଗା ନାହିଁ। ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କୁ କ'ଣ ମୁଁ ଆଜି ମହାପ୍ରସାଦ ତମର ଖାଇପାରିବିନି? ଲାଷ୍ଟକୁ ଆସିକି ପହଞ୍ଚୁଛି, ପ୍ରଭୁଙ୍କର ମନ୍ଦିର ଫାଳେ ବନ୍ଦ ହେଉଛି, ଫାଳେ ଖୋଲା ଅଛି। ସବୁ ପ୍ରକାର ମହାପ୍ରସାଦ ପ୍ରଭୁ ମୋତେ ଯୋଗାଡ଼ କରିଦେଇଛନ୍ତି। ମୁଁ ସବୁ ଯାକ ମହାପ୍ରସାଦ ଧରି ବନ୍ଧୁ ଘରେ ଯାଇ ଖାଇଛି। ତେଣୁ ପ୍ରଭୁଙ୍କର ଅପାର କରୁଣା, ତାଙ୍କର ଅପାର ଦୟା। ତେଣୁ ଯାହା ଯେତେବେଳେ ଚାହିଁଛୁ ପ୍ରଭୁ ସବୁ ଦେଇଛନ୍ତି, ଆଉ ସେଥିରେ କେବେ ହେଳା କରିନାହାନ୍ତି।
ମହାପ୍ରସାଦ ପାଇବା ପାଇଁ ଆପଣଙ୍କ ଯୋଉ ଆଗ୍ରହ ଥିଲା, ମହାପ୍ରଭୁ ସେ ବ୍ୟବସ୍ଥା କରନ୍ତି ସବୁ।
ବହୁତ ଆଗ୍ରହ ଆଜ୍ଞା, ବହୁତ ଆଜ୍ଞା, ସବୁ ବ୍ୟବସ୍ଥା କରିଦେଲେ ମହାପ୍ରଭୁ।
କିନ୍ତୁ 5 ପ୍ରକାରର, ଖାଲି ଗୋଟେ ପ୍ରକାର ନୁହେଁ, 5 ପ୍ରକାରର ବ୍ୟବସ୍ଥା କରିଦେଲେ ବହୁତ ଖୁସିରେ ମୁଁ ମହାପ୍ରସାଦ ଗ୍ରହଣ କଲି ଏବଂ ହସି ହସି ମହାପ୍ରସାଦ ନେଇକି ଘରକୁ ଫେରିଗଲି।
ପ୍ରକୃତରେ ଯିଏ ମହାପ୍ରସାଦ ପାଏ ତା ଜୀବନରେ କାନ୍ଦ ନଥାଏ, ହସ ଥାଏ। ତେଣୁ ଆପଣ ଯେଉଁ ମହାପ୍ରସାଦ ପାଇ ହସି ହସି କହୁଛନ୍ତି, ସେଇ ମହାପ୍ରସାଦ ପ୍ରତି ଆପଣଙ୍କର ଭକ୍ତି, ମହାପ୍ରସାଦ ପ୍ରତି ସମ୍ମାନ ଅଛି ବୋଲି ଆଜି ସବୁବେଳେ ହସି ହସି କଥା କହୁଛନ୍ତି।
ମୁଁ ଗୋଟେ ଛୋଟିଆ ହୋମିଓପାଥିକ ଚିକିତ୍ସକ। ପ୍ରଭୁଙ୍କ ନାଁ ଧରିକି ହୋମିଓପାଥିକ ଚିକିତ୍ସା କରିକି ପ୍ରଭୁଙ୍କ ଆଶୀର୍ବାଦରୁ ରୋଗୀମାନେ ବହୁତ ଆରୋଗ୍ୟ ହେଉଛନ୍ତି ଏବଂ ପ୍ରଭୁଙ୍କୁ ଡାକିକି ଆମେ ମେଡ଼ିସିନ ଦେଇ ଚାଲିଛୁ।
ଆପଣ ଛୋଟ ଚିକିତ୍ସକ, ଯିଏ ପ୍ରଭୁଙ୍କୁ କହେ ପ୍ରଭୁ ସଦାବେଳେ ତାକୁ ବଡ଼ କରିଥାନ୍ତି।
ଆଜ୍ଞା।
ନା ଆପଣ ବଡ଼ ନା ଛୋଟ?
ଆଜ୍ଞା, ପ୍ରଭୁଙ୍କ ପାଖରେ ମୁଁ ତ ଛୋଟ, ପ୍ରଭୁ ମତେ ବଡ଼ କରିବେ, କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ସବୁବେଳେ।
ସେଇ ଭାବ ଥାଉ ଆଜ୍ଞା। ପ୍ରଭୁଙ୍କ ପାଖରେ ସଦାବେଳେ ଛୋଟ, ବାହାରେ ବଡ଼ ହେଇଥାଇପାରେ, ପ୍ରଭୁ ମତେ ବଡ଼ କରେଇବେ।
ସବୁବେଳେ ଏ ଟିଭି ଦେଖେ ମୁଁ। ଆଜି ଘରୁ ପ୍ରତିଥର କେବେ ଆମେ ଏ ଟିଭିରେ ପହଞ୍ଚି ପାରୁନୁ, ଏ ବାବୁ ହଠାତ୍ ଡାକିଲେ, ଆସନ୍ତୁ ଆସନ୍ତୁ, ମୁଁ ଖୁସିରେ ଆସିଛି ଏ ଟିଭିରେ ସାକ୍ଷାତକାର ଦେବା ପାଇଁ। ଆଉ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ହାଲୋ ହାଇ ଛାଡ଼ିକି ସବୁ ଜୟ ଜଗନ୍ନାଥ କୁହନ୍ତୁ ସକାଳେ ସନ୍ଧ୍ୟା, ସବୁ କାର୍ଯ୍ୟରେ ସିଦ୍ଧ ହେଇଯିବେ।
ଜୟ ଜଗନ୍ନାଥଙ୍କୁ ଧରିବା, ତାଙ୍କରି ନାମକୁ ଧରିବା, ସମସ୍ତ କାର୍ଯ୍ୟରେ ସିଦ୍ଧି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଭକ୍ତ ଦୁଃଖୀ ଭକ୍ତ ଆସନ୍ତି, ସଦା ସୁଖୀ ଭକ୍ତ ଆସନ୍ତି। ସମସ୍ତ ସମସ୍ତଙ୍କର ଭାବକୁ ନେଇ ଭାବଗ୍ରାହୀକି ସେ ଅନ୍ତର ଭିତରେ ରଖିଥାନ୍ତି। ଯେତେ ଭକ୍ତମାନେ ସବୁ ଦେଖୁଛନ୍ତି ଆସିକି ଅନୁଭୂତି କ୍ରମରେ ସୁନ୍ଦର ଭାବରେ ତାଙ୍କର ଦିନ ବିତେଇଥିବା ଦିନକୁ ମନେ ରଖିଥିବା, ଦିନରେ ଘଟି ଯାଇଥିବା ସେଇ ଦିନକୁ ମନେ ରଖି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କହିବୁ ବୋଲି ମାନସିକତାକୁ ରଖି ପ୍ରଭୁଙ୍କ ଦ୍ୱାର ନିକଟରେ, ସିଂହଦ୍ୱାର ନିକଟରେ ଯେଉଁ ପ୍ରକାର ଭକ୍ତିର କଥାକୁ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ତାହା ପହଞ୍ଚିଛି। ପ୍ରତ୍ୟେକ ଭକ୍ତଙ୍କର ଭକ୍ତି ଆପଣଙ୍କ ପାଖରେ, ପ୍ରତ୍ୟେକ ଭକ୍ତଙ୍କର ଅନୁଭବ ଆପଣଙ୍କ ପାଖରେ। ଆପଣ ସେଇ ଭକ୍ତିର କଥାରେ, ଭକ୍ତଙ୍କର କଥାରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ସେମିତି ଅନୁଭବ କରନ୍ତୁ। ଅନୁଭବ ଯେତେବେଳେ ଆପଣ ଚିନ୍ତା କରିବେ କହିବା ପାଇଁ, ସେତେବେଳେ ପୁରୀ ଆସନ୍ତୁ। ଆମେ ଆପଣଙ୍କୁ ଅପେକ୍ଷା କରୁଛୁ। ଜୟ ଜଗନ୍ନାଥ ଟିଭିର ପରିବାର ଆପଣଙ୍କୁ ଅପେକ୍ଷା କରିଛନ୍ତି, କାରଣ ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର, ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର, ଆପଣମାନଙ୍କର ଅନୁଭବ ଅନ୍ୟ ଭକ୍ତମାନଙ୍କ ପାଇଁକି ଯାଇଥାଏ। ଚିନ୍ତା କରିବା, ଆପଣ ବି ଚିନ୍ତା କରନ୍ତୁ, ଆସିବେ ପୁରୀ, ଆମେ ବି ଅପେକ୍ଷା କରୁଛୁ ଆପଣଙ୍କୁ। ଭକ୍ତ ଅନୁଭୂତିରେ ଆପଣ କହିବେ। ସମୟ କହିଲାଣି ଭକ୍ତ ଅନୁଭୂତି ଆଜିର ଏଇଠି ରଖିବା ପାଇଁ। ଅନେକ ଭକ୍ତ ଭକ୍ତିର କଥା କହିଲେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦର୍ଶନର କାର୍ଯ୍ୟକ୍ରମ ରହିଛି, ଦର୍ଶନର ସୁଯୋଗ ମହାପ୍ରଭୁ ଦେବେ ଭକ୍ତଙ୍କ ନିକଟରୁ ସିଧାସଳଖ ଭଗବାନଙ୍କ ପାଖକୁ। କେବଳ ଏଇ ଦୁଇଟି ମାର୍ଗ, ଭକ୍ତ ଗୋଟିଏ ମାର୍ଗରେ, ଭଗବାନ ଗୋଟିଏ ମାର୍ଗରେ, ଏକାଠି ହେଇଯାନ୍ତି ପବିତ୍ର କ୍ଷେତ୍ରରେ। ତେଣୁ ଭକ୍ତଙ୍କ କଥାରେ ଆମେ ଭଗବାନଙ୍କର ପାଖକୁ ଯିବା, ଭଗବାନଙ୍କର ଲୀଳାକୁ ଦେଖିବା। ଭଗବାନଙ୍କର ଲୀଳା ହେଉଛି କ'ଣ ନା, ଭଗବାନ ବର୍ତ୍ତମାନ ତାଙ୍କର ମନ ଦେଇଛନ୍ତି କେଉଁଠି? ତାଙ୍କର ମନ ଭକ୍ତ ପାଖରେ ନାହିଁ। ତାଙ୍କର ମନ କେଉଁଠି ନା, ତାଙ୍କର ମନ ରଥ ଖଳାରେ। କେମିତି ତାଙ୍କର ରଥ କିଏ ସବୁ ନିର୍ମାଣ କେତେ ବାଟ ଗଲା, ଚକ ହେଲା କି ନାହିଁ, ତୁମ୍ବ ହେଲା କି ନାହିଁ, ସମସ୍ତେ କାମ କରୁଛନ୍ତି, ପ୍ରଭୁ ସେଠି ନଜର ଦେଇଥାନ୍ତି। କାରଣ ପ୍ରଭୁ ଯେତେବେଳେ ଆଜ୍ଞା ପ୍ରଦାନ କରିଛନ୍ତି, ମୋର ରଥ ନିର୍ମାଣ ଆରମ୍ଭ କର, ଏପଟେ ଚନ୍ଦନ ଯାତ୍ରା କରୁଛନ୍ତି, ଚନ୍ଦନ ଯାତ୍ରା ଶେଷ ହେଇନାହିଁ, ପୁଣି ଆଉ ଗୋଟେ ଯାତ୍ରାର ଶୁଭାରମ୍ଭ କରିଦେଇଛନ୍ତି। କାରଣ ଯାତ୍ରା ପ୍ରିୟ ମହାପ୍ରଭୁ, ଉତ୍ସବ ପ୍ରିୟ ମହାପ୍ରଭୁ, ନିତ୍ୟ ଉତ୍ସବ ସେ ତାଙ୍କର, ପ୍ରତିଦିନ ଏଠି ଉତ୍ସବ ସେ ମହାପ୍ରଭୁ କରିଥାନ୍ତି। ତେଣୁ ରଥ ଖଳାକୁ ଯିବା, ରଥର ନିର୍ମାଣ କେମିତି କରୁଛନ୍ତି ସେ ଦର୍ଶନ କରିବା ସୁମଧୁର ସଙ୍ଗୀତର ମାଧ୍ୟମରେ। ଯିବା ପୂର୍ବରୁ କହିବା ଶ୍ରୀ ଜଗନ୍ନାଥଙ୍କ ନାମ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଏବଂ ହୃଦୟରୁ ସର୍ବଦା କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।